ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁ ତଦୁଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସ ପ୍ରଜାପତି। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାं ଭବତୁ ତଦ୍ବକ୍ତାରं ଭବତୁ ଅବତୁ ମାମ୍ ଅବତୁ ବକ୍ତାରम्। ॐ शान्ति शान्ति शान्ति। ॐ। ସତ୍ସଙ୍ଗ ସରସ୍ୱତୀ ବିହାର 189ତମ ସତ୍ର ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା। ଆମେ ଆଜି ଶନିବାର ସାପ୍ତାହିକ ସତ୍ସଙ୍ଗ ଅବସରରେ ଋଗ୍ବେଦ ପାରାୟଣର ଷଷ୍ଠ ମଣ୍ଡଳ ସମାପ୍ତ ହେଲା ଏବଂ ବ୍ରହ୍ମଯଜ୍ଞ ପରେ ପରେ ଆମେ ଆଜି ସାମବେଦର 14 ନମ୍ବର ମନ୍ତ୍ର ଉପରେ ଆଲୋକପାତ କରିବା। ଆମେ ଗତ ସପ୍ତାହରେ ଗୋଟେ ମନ୍ତ୍ର ଚିନ୍ତନ କରିଥିଲେ, 13 ନମ୍ବର ମନ୍ତ୍ର, ଉପତ୍ୱା ଜାମୟ ଗିରୋ ଦିଦିଶତି ହବିଷ୍କୃତଃ ବାୟୋରନିକ ଅସ୍ଥିରନ୍। ପରମପିତା ପରମାତ୍ମା କୁ ଆମର ପବିତ୍ର ମନ୍ତ୍ର ମାଧ୍ୟମରେ ଭଉଣୀ ଭଳି ଅତ୍ୟନ୍ତ ପ୍ରିୟ ଏବଂ ହିତକାରୀ ସ୍ତୁତି ମାଧ୍ୟମରେ, ବେଦମନ୍ତ୍ର ମାଧ୍ୟମରେ ଆମେ ପରମପିତା ପରମାତ୍ମାଙ୍କର ଭାବ ଉଦ୍ଦୀପକ, ମାନେ ଭାବକୁ ପ୍ରକାଶ କରୁଥିବା, ତାଙ୍କ ସ୍ୱରୂପକୁ ପ୍ରକାଶ କରୁଥିବା ସେଭଳି ଭାବରେ ମନ୍ତ୍ର ନେଇ ଈଶ୍ୱରଙ୍କର ସମ୍ମୁଖରେ ଉପସ୍ଥିତ ହେବା ପାଇଁ ଆମେ ଶୁଣିଥିଲେ। ତ ସ୍ତୁତି ଦ୍ୱାରା ପରମପିତା ପରମାତ୍ମାଙ୍କର ସ୍ତୁତି ଗାନ କରାଯାଏ। ତ ପରମପିତା ପରମାତ୍ମାଙ୍କର ସ୍ତୁତି ପ୍ରାର୍ଥନା ଏବଂ ଉପାସନା ଦ୍ୱାରା ଆମେ ତାଙ୍କର ସ୍ୱରୂପର ଜ୍ଞାନ ଦରକାର। ସ୍ୱରୂପ ଜ୍ଞାନ ନହେଲେ ସ୍ତୁତି ହେଇପାରେ ନାହିଁ। ତେଣୁ ଈଶ୍ୱରଙ୍କୁ ଜାଣିବା କଥା ଯେ ଈଶ୍ୱର କେମିତି ଅଟନ୍ତି। ତ ଈଶ୍ୱର କେମିତି ଅଟନ୍ତି ଜାଣିଲେ ସ୍ତୁତି ଅର୍ଥାତ୍ ସ୍ତୁତୌ ଗୁଣ କୀର୍ତ୍ତନମ, ଯାହାର ଗୁଣ ଯାହା, ଯଥାର୍ଥ ଗୁଣ କୀର୍ତ୍ତନ। ଅଯଥାର୍ଥ ଗୁଣ କୀର୍ତ୍ତନକୁ ନିନ୍ଦା କୁହାଯାଏ। ଯଥାର୍ଥ ଉକ୍ତି ବା ଯଥାର୍ଥ କୀର୍ତ୍ତନ ବା ଯଥାର୍ଥ ବ୍ୟାଖ୍ୟାନ ବା ଯଥାର୍ଥ କଥା, ଯଥାର୍ଥ ମାନେ ଯେ ଯେଉଁ ବସ୍ତୁ ଯାହା, ଯେଉଁ ବସ୍ତୁ ଯାହା ତାକୁ ସେଭଳି କହିବାର ନାମ ସ୍ତୁତି। ଆଉ ଯେଉଁ ବସ୍ତୁ ଯାହା ତାର ବିପରୀତ କହିବାର ନାମ ହେଲା ନିନ୍ଦା। ଆମେ ଯେଉଁ ନିନ୍ଦା ବୋଇଲେ ଭଲ କଥା ବି କହୁଥିବ, କିନ୍ତୁ ସେଇଟା ନିନ୍ଦା ହେଇଥିବ। ଈଶ୍ୱର କେମିତି ନିନ୍ଦା ହୁଏ? ଈଶ୍ୱରଙ୍କର ନିନ୍ଦା, ଈଶ୍ୱର ଗୋଟେ ଜାଗାରେ ନାହାନ୍ତି, ସବୁ ଜାଗାରେ ଅଟନ୍ତି, ଅଛନ୍ତି। ତେଣୁ ଈଶ୍ୱର ଗୋଟେ ଜାଗାରେ ଅଛନ୍ତି କହିଲେ ସେଇଟା ଈଶ୍ୱରଙ୍କର ସ୍ୱରୂପ ଜ୍ଞାନ ବା ଈଶ୍ୱରଙ୍କ ଯେମିତି ଅଟନ୍ତି ତାର ବିପରୀତ ଜ୍ଞାନ ହେଲା। ଅର୍ଥାତ୍ ଈଶ୍ୱରଙ୍କର ଆମେ କହୁଛେ ହେ ପ୍ରଭୁ ତୁମେ ଏଇଠି ଅଛ, ଅର୍ଥାତ୍ ସବୁଠି ଅଛ ଯଦି ନ କହିକିରି ଗୋଟେ ଜାଗାରେ ଅଛ ଯଦି ଆମେ କହିବା, ଯେମିତି ଆମର ଆଜିକାଲି ସ୍ତୁତି କରାହେଉଛି ପଥର ମୂର୍ତ୍ତି ଦେହରେ ଗୋଟେ ଜାଗାରେ ମାନେ ଆମେ କରିବା କି ପରମାତ୍ମା ଏଇଠି ଅଛନ୍ତି, ଗୋଟେ ଜାଗାରେ ଅଛନ୍ତି। ତ ଏଇ ଗୋଟେ ଜାଗାରେ ଅଛନ୍ତି ଅର୍ଥାତ୍ ଈଶ୍ୱର ସବୁଠି ଅଛନ୍ତି, ସେ କଥାର ବିରୋଧ ହେଲା। ଯଦିଓ ତୁମେ ପଜିଟିଭ ବାକ୍ୟ କହୁଛ, ଈଶ୍ୱର ଅଛନ୍ତି କହୁଛ, ଈଶ୍ୱର ଏଠି ଅଛନ୍ତି କହୁଛ, ଈଶ୍ୱର ଗୋଟେ ଜାଗାରେ ଅଛନ୍ତି କହୁଛ, ଏଇଟା ବାକ୍ୟଟା ପଜିଟିଭ, ଏଇଟା ନେଗେଟିଭ ନୁହେଁ। କିନ୍ତୁ ଏଇଟା ଭାବ ଦୃଷ୍ଟିରୁ ନେଗେଟିଭ, ମାନେ ଈଶ୍ୱରଙ୍କର ବିଚାର ବା ଈଶ୍ୱରଙ୍କର ଜ୍ଞାନ ବା ଈଶ୍ୱରଙ୍କର ସ୍ୱରୂପ, ଈଶ୍ୱର ଯେମିତି ଅଛନ୍ତି ତାର ଓଲଟା କଥା କହୁଛ। ତେଣୁ ଈଶ୍ୱରଙ୍କୁ ତୁମେ ସ୍ତୁତି କରିବା ପାଇଁ ବାକ୍ୟ ପ୍ରୟୋଗ କରୁଛ, କିନ୍ତୁ ଈଶ୍ୱରଙ୍କୁ ନିନ୍ଦା କଲ। ଏ ଶାସ୍ତ୍ରୀୟ ନିନ୍ଦା। ଏମିତି ଦୋଷ ଲାଗେ, ଏମିତି ଦୋଷ ଲାଗେ। ଯେଉଁ ବସ୍ତୁ ଈଶ୍ୱର ନୁହନ୍ତି, ଏ ବସ୍ତୁଟା ଈଶ୍ୱର ନୁହେଁ, ଈଶ୍ୱର ତା ଭିତରେ ଅଛନ୍ତି।
କିନ୍ତୁ ଏଇ ବସ୍ତୁକୁ ତୁମେ ଯଦି ଖାଇବାକୁ ଦେବ, ପିଇବାକୁ ଦେବ, ଦୀପ ଦେଖେଇବ, ପ୍ରଭୁ ବୋଲିକିରି ମୁଣ୍ଡିଆ ମାରିବ, ତାହେଲେ ତୁମେ ଈଶ୍ୱର ନାମରେ କାହାକୁ କହିଲ? କାହାକୁ ଈଶ୍ୱର ବୋଲି ଭାବିଲ? ଏ ଲୁହାଟାକୁ, ପଥରଟାକୁ, ପାଣିଟାକୁ, ସୂର୍ଯ୍ୟଚନ୍ଦ୍ରକୁ ଲୋକେ ଈଶ୍ୱର ବୋଲି ଭାବୁଛନ୍ତି, ଗଛମାନଙ୍କୁ ବି ଭାବୁଛନ୍ତି। ଈଶ୍ୱର ଗଛ ଭିତରେ ଅଛନ୍ତି, କିନ୍ତୁ ଗଛଟା ଈଶ୍ୱର ନୁହେଁ। ପବନ ଭିତରେ ଈଶ୍ୱର ଅଛନ୍ତି, ପବନଟା ଈଶ୍ୱର ନୁହେଁ। ଜଳ ଭିତରେ ଅଛନ୍ତି, ଜଳଟା ଈଶ୍ୱର ନୁହେଁ। ସେମିତି ସୃଷ୍ଟି ଭିତରେ ସବୁ ଜାଗାରେ ଈଶ୍ୱର ଅଛନ୍ତି, ଆମ ଭିତରେ ବି ଅଛନ୍ତି, କିନ୍ତୁ ଆମେ ଈଶ୍ୱର ନଉ। ଆମ ଭିତରେ ବି ଅଛନ୍ତି, କିନ୍ତୁ ଆମେ ଈଶ୍ୱର ନଉ। ଯେମିତି ସୂର୍ଯ୍ୟ ଭିତରେ ବି ଈଶ୍ୱର ଅଛନ୍ତି, କିନ୍ତୁ ସୂର୍ଯ୍ୟଟା ଈଶ୍ୱର ନୁହନ୍ତି। ଚନ୍ଦ୍ର ଭିତରେ ଈଶ୍ୱର ଅଛନ୍ତି, କିନ୍ତୁ ଚନ୍ଦ୍ରଟା ଈଶ୍ୱର ନୁହନ୍ତି। ମୂର୍ତ୍ତିମାନଙ୍କ ଭିତରେ ଶିବ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, ସବୁ ପାର୍ବତୀ, ସବୁ ମୂର୍ତ୍ତି ଭିତରେ ଈଶ୍ୱର ଅଛନ୍ତି, କିନ୍ତୁ ଏ ମୂର୍ତ୍ତି ଗୁଡ଼ାକ ଈଶ୍ୱର ନୁହନ୍ତି। ଏଇ ଈଶ୍ୱରର ମୂର୍ତ୍ତି ବି ନୁହନ୍ତି ଏମାନେ, କାହିଁ ଈଶ୍ୱରଙ୍କର ଏମିତି ରୂପ ନାହିଁ। ତେଣୁ ଏଇଟା ଈଶ୍ୱରଙ୍କର ପୂଜା ନାମରେ ନିନ୍ଦା କରାହେଉଛି, ଏଇଟା ଲୋକେ ବୁଝୁନାହାନ୍ତି। ଶାସ୍ତ୍ର ସେ କଥା କହୁଛି ଯେ ଆମେ ସ୍ତୁତି କରିବା କେମିତି? ସ୍ତୁତି ତାଙ୍କର ଯେମିତି ଗୁଣ ଅଛି ସେମିତି ସ୍ତୁତି କରିବା। ତ ଆମେ ଯଦି ହେ ଈଶ୍ୱର ତୁମେ ସବୁଠି ଅଛ ବୋଇଲେ ଏଇଟା ଈଶ୍ୱରଙ୍କର ସ୍ତୁତି ହେଇଗଲା, ଠିକ୍ ସ୍ତୁତି ହେଇଗଲା। ହେ ଈଶ୍ୱର ତୁମେ ଆନନ୍ଦମୟ କହିଲେ ଏଇଟା ସ୍ତୁତି ହେଇଗଲା। ହେ ଈଶ୍ୱର ତୁମେ ସର୍ବଜ୍ଞ କହିଲେ ସ୍ତୁତି ହେଇଗଲା। ଏଇଭଳି ଈଶ୍ୱରଙ୍କର ଯେଉଁ ଯେଉଁ ଗୁଣ ଗୁଡ଼ିକ ବେଦରେ କୁହାଯାଇଛି, ସେମିତି ଭାବପୂର୍ବକ ତୁମେ ଯଦି ସ୍ତୁତି କରିବ, ସ୍ତୁତି ହେଲା, ଈଶ୍ୱର ଶୁଣିବେ, କାହିଁକି ତାଙ୍କର ଠିକ୍ କଥା କହୁଛ ତୁମେ। ତ ସ୍ତୁତି ଠିକ୍ ନହେଲେ କ'ଣ କରିବ? ନିନ୍ଦା କରିବ। ତ ନିନ୍ଦା, ଈଶ୍ୱର ନିନ୍ଦା ବଡ଼ ପାପ। ତେଣୁ ଲୋକେ ପୂଜା ନାମରେ ପାପ ହିଁ କରୁଛନ୍ତି। ଏଥିପାଇଁ ଋଷି ଧ୍ୟାନ କଲେ ଘୋର ପାପ ମୂର୍ତ୍ତି ପୂଜା କରିବା। ସେ ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶରେ, ତୁମେ ପଢ଼ିଛ କି ନାହିଁ କି? मूर्ति पूजा एक ईश्वर पूजा के लिए सीढ़ी न है, ତା ମାନେ ଶୁଣି सीढ़ी नहीं है, ये विराट खाई है ଲେଖିଛନ୍ତି। खाई, खाई मतलब गर्त। इसमें जो पूजा करते हैं जजमान चकना गिर करके चकनाचूर होता है। ସେ ଲେଖିଛନ୍ତି ଏଠିରେ ମାନେ ଗୋଟେ ମୂର୍ତ୍ତି ପୂଜା କରିବାଟା ଗୋଟେ ବିରାଟ ଖଇ, ମାନେ ବିରାଟ ଗର୍ତ୍ତ, ଏଇଟା ଅନ୍ଧକାର କୂପ ଭଳିଆ, କୁଆଁ ଭଳିଆ। ସେଠି ଯିଏ ଈଶ୍ୱରଙ୍କୁ ମୂର୍ତ୍ତି ବୋଲି ଭାବିକରି ପୂଜା କରୁଛି, ସେମାନେ ତାଙ୍କର ଜୀବନରେ ଘୋର ଅନ୍ଧକାର ଭିତରେ, ଗର୍ତ୍ତ ଭିତରେ ପଡ଼ିବେ। ଏଇଟା ଋଷି ବାକ୍ୟ। ତ ଋଷି ଏଟାକୁ ସିଢ଼ି ବୋଲି ଭାବୁନାହାନ୍ତି ଯେ ଯେଉଁମାନେ ଜାଣିନ ତୁମେ କରୁଥାଅ, ଏମିତି କହିନାହାନ୍ତି। ସେ ମାର୍ଗଟା ହିଁ ଭୁଲ ଅଛି। କାହିଁକି ପ୍ରତ୍ୟେକ କର୍ମରେ ସଂସ୍କାର ପଡ଼ିଯାଏ। ଛୋଟ କର୍ମ, ବଡ଼ କର୍ମ, ଯେତେ ବି ଆମେ ପ୍ରତି ମୁହୂର୍ତ୍ତରେ କରୁଛୁ, ଯାହା ଦେଖୁଛ, ଯାହା ଶୁଣୁଛ, ଯାହା ଚାଟୁଛ, ଯାହା ଶୁଙ୍ଘୁଛ, ଯାହା ବି ସ୍ପର୍ଶ କରୁଛ, ହବିର ସଂସ୍କାର ହେଉଛି। ତ ଏଇଗୁଡ଼ାକ କରୁ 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 କରିକିରି ତୁମେ ମୂର୍ତ୍ତିକୁ ଈଶ୍ୱର ବୋଲି ଭାବି ଭାବି ଭାବିକିରି, ଭଲେ ହିଁ ଈଶ୍ୱର ଭିତରେ ଅଛନ୍ତି ଭାବୁଥିବ, କିନ୍ତୁ ମୂର୍ତ୍ତିକୁ ମୁଣ୍ଡିଆ ମାରୁଥିବ, ଖାଇବାକୁ ଦେଉଥିବ, ଫୁଲ ଚଢ଼ଉଥିବ, ପତ୍ର ଚଢ଼ଉଥିବ, ତାହେଲେ ତୁମ ଭିତରେ କ'ଣ ସଂସ୍କାର ପଡ଼ିଗଲା? ଈଶ୍ୱରକୁ ତ ଦେଖିପାରୁନ, ତୁମେ ମୂର୍ତ୍ତିଟାକୁ ଈଶ୍ୱର ବୋଲି ଭାବୁଛ, ସେ ସଂସ୍କାରଟା ତୁମ ଭିତରେ ରହିଲା। ତେ ସଂସ୍କାର ଭବିଷ୍ୟତରେ ତୁମର ପାପର ସଂସ୍କାର ରହିଛି ସେଠି। ତ ଯଦି ପାପର ସଂସ୍କାର ବଢ଼ିଯିବ, ଏତେ ବଡ଼ ହେଇଯିବ, ତାର ଫଳ ହେବ ତୁମକୁ ଆର ଜନ୍ମରେ ମନୁଷ୍ୟ ଜନ୍ମ ମିଳିଲେ ଯଦି ଅନ୍ଧାରିଆ ଅନ୍ଧାରିଆ ମଣିଷ ମିଳିବ। ଯେଉଁ ଜନ୍ମ, ଯେଉଁ ମଣିଷ ଜୀବନରେ ଯାହା ଘରେ ଟିକେ ଜ୍ଞାନ ନାହିଁ, ଯାହା ଘରେ ଟିକେ ଈଶ୍ୱରଙ୍କର ପୂଜା ପାଠ, ବିଶ୍ୱାସ, ଧର୍ମ କର୍ମ, ଯଜ୍ଞ, ପ୍ରବଚନ, ମନ୍ତ୍ର ନାହିଁ, ସେମିତି ଘରେ ଜନ୍ମିବ। ବେକାର ଘରେ ଜନ୍ମିବ, ଯେଉଁଥିରେ କି କେବଳ ଖାଇବା ପିଇବା ମୌଜ ମଜଲିସ୍ ଥିବ, ଏମିତି ଘରେ ଜନ୍ମିବ। ଏ ଅନ୍ଧକାର ଘର ଅଛି। ପଶୁ ପକ୍ଷୀରେ ଜନ୍ମ ହେବା ଯାହା, ମନୁଷ୍ୟ ଭିତରେ ଥାଇକିରି ଏମିତି ଚଣ୍ଡାଳ, ଏମିତି ଅତି ନୀଚ ଲୋକ, ଯେଉଁଥିରେ କି କୌଣସି ପ୍ରକାର ଈଶ୍ୱର ପ୍ରତି ବିଶ୍ୱାସ ନାହିଁ, ଧର୍ମଶାସ୍ତ୍ର ପ୍ରତି ବିଶ୍ୱାସ ନାହିଁ, ସେମିତି ଘରେ ଜନ୍ମିବା ବି ସେଇ ପ୍ରକାର ଗୋଟେ। ଏତିକି ଯେ ପୁଣ୍ୟ କୌଣସି ପ୍ରକାର 50 ଭାଗ ହେଇଛି, ସାଧାରଣ ମଣିଷଟେ ହେଇଗଲା। 50 ଭାଗ ପୁଣ୍ୟ ହେଇଛି, ପଶୁଠାରୁ ମନୁଷ୍ୟ ଟିକେ ହେଇଛି, କିନ୍ତୁ ଏକଦମ ନିକୃଷ୍ଟ ମଣିଷ ହେଇକିରି ହେଇଛି। ତାଙ୍କ ଘରେ କୌଣସି ଭଲ ଜିନିଷର ବିଚାର ନାହିଁ। ତ ଏଇଟା ଗୋଟେ ଘୋର ପାପ। ତ ଏଠାରେ ଆମେ ଚିନ୍ତନ କଲେ ଯେ ପରମପିତା ପରମାତ୍ମା ନିକଟକୁ ଉପସ୍ଥିତ କେମିତି ହେବା, ତାଙ୍କର ସ୍ତୁତି ବାଣୀ ନେଇକରି ପହଞ୍ଚିବା। ତ ସ୍ତୁତି ବାଣୀ ହେଲେ କେମିତି ହେବ? ଆମେ ତାଙ୍କର ଯଥାର୍ଥ ଜ୍ଞାନ ଅନୁସାରେ ସ୍ତୁତି ଥିଲେ ତ ପହଞ୍ଚିବ ସେଠିକି।
ତେଣୁ ଈଶ୍ୱରଙ୍କର ଯଥାର୍ଥ ସ୍ୱରୂପ ହେଲେ ସ୍ତୁତି ହେଇଯାଏ। ଠିକ୍ ଠିକ୍ଟା ଜାଣିବାକୁ ପଡ଼ିବ। ଯେମିତି ଆମେ ଈଶ୍ୱରଙ୍କୁ ଜାଣିଛେ ସର୍ବବ୍ୟାପକ ଅଟନ୍ତି, ଶୁକ୍ର ଅଟନ୍ତି, ଅକାୟମ ଅଟନ୍ତି, ଅବର୍ଣ୍ଣମ ଅଟନ୍ତି, ଅସ୍ନାବିରମ ଅଟନ୍ତି, ଅପାପ ବିଦମ ଅଛନ୍ତି, କବି ଅଛନ୍ତି, ମନୀଷୀ ଅଛନ୍ତି, ଇତ୍ୟାଦି ଇତ୍ୟାଦି ସମସ୍ତ ବିଶେଷଣ ସବୁ ବେଦରେ ବହୁତ ଜାଗାରେ ବ୍ୟାଖ୍ୟାନ ହେଇଛି। ତ ସେ ସବୁ ଅତି ଚୁମ୍ବକ ଭାବରେ ଆମେ ଜାଣିବାକୁ ପଡ଼ିବ। ହେ ପ୍ରଭୁ, ତ ଆମେ ଯେଉଁ ଯଜ୍ଞରେ ଯେଉଁଟା ପ୍ରାର୍ଥନା ଉପାସନା କରାହେଉଛି, ସ୍ତୁତି ପ୍ରାର୍ଥନା, ଏଗୁଡ଼ା ସବୁ ବନା ହେଇଛି। ମାନେ ବନା ହେଇଛି ମାନେ ବଛା ହେଇଛି, ଋଷିମାନେ ବାଛିଛନ୍ତି ଯେ ଏଇଟା କରିବ, କାହିଁ ସେଥିରେ ସ୍ତୁତି ଅଛି। ଯେମିତି ଓମ୍ ବିଶ୍ୱାନୀ ଦେବ, ଏଇଟା ଯେମିତି ଆମେ ପଢ଼ିଲେ ଏଥିରେ ସ୍ତୁତି ବି ଅଛି। ଆମେ ଏଥିରେ ସ୍ତୁତି ଅଛି। ପରମପିତା ପରମାତ୍ମାକୁ ଆମେ କହୁଛେ ବାୟୋ ଅନିକେ ଅସ୍ଥିରମ, ହେ ବାୟୁ, ଅର୍ଥାତ୍ ବଳନାମ ବଳିଷ୍ଠ ବାୟୁ ବୋଲେ ସର୍ବ ଶକ୍ତିମାନ ପରମପିତା ପରମାତ୍ମାଙ୍କୁ ଏଠାରେ ସ୍ତୁତି କଲେ। ତ ପରମାତ୍ମାଙ୍କୁ ଯଦି ବାୟୁ କହିଲେ, ଏ ବାୟୁ କେବଳ ଉଚ୍ଚାରଣ କଲେ ସ୍ତୁତି ହେଇଗଲା। କାହିଁକି ବାୟୁ ମାନେ କ'ଣ କହିଲ? ହେ ସର୍ବଶକ୍ତିମାନ ପରମପିତା ପରମାତ୍ମା। ତ କ'ଣ ସ୍ତୁତି କଲ? ପରମାତ୍ମା ସର୍ବଶକ୍ତିମାନ ଅଟନ୍ତି, ଈଶ୍ୱର ପାଖରେ ସାରା ଶକ୍ତି ଅଛି। ତ କେବଳ ଯଦି ବାୟୁ କହିଦେଲ ତାହେଲେ ଏଇଟା ସ୍ତୁତି ହେଇଗଲା ଈଶ୍ୱରଙ୍କର। କେବଳ ଯଦି ଈଶ୍ୱର କହିଦେଲ ତାହେଲେ ସ୍ତୁତି ହେଇଗଲା। ଈଶ୍ୱର ଇଦ ଐଶ୍ୱର୍ଯ୍ୟ ନେ, ଯାହା ପାଖରେ ସାରା ସକଳ ଐଶ୍ୱର୍ଯ୍ୟ ଅଛନ୍ତି। ତେଣୁ ତୁମେ ଖାଲି କେବଳ ଈଶ୍ୱର କହିଦେବ ତ ସ୍ତୁତି ହେଇଗଲା। ଯେମିତି ଓମ୍ କହିଦେଉଛ, ସ୍ତୁତି ହେଇଯାଉଛି। ଓମ୍ ମାନେ ହେଉଛି ସର୍ବରକ୍ଷକ ପରମପିତା ପରମାତ୍ମା। ତ ଖାଲି ଓମ୍ ଯଦି କହିଦେଲ ତାହେଲେ ଏଠାରେ କ'ଣ କଲ? ସ୍ତୁତି ହେଲା। ହେ ସର୍ବରକ୍ଷକ ପରମପିତା ପରମାତ୍ମା ହେଇଗଲା। ଓମ୍ ଖାଲି କହିଦେଲେ, ଓମ୍ ଖାଲି କହିଦେଲେ ହେ ସର୍ବରକ୍ଷକ ପରମପିତା ପରମାତ୍ମା ହେଇଗଲା, ସ୍ତୁତି ହେଇଗଲା। ତ ସ୍ତୁତି କାହିଁକି କଲ? ସ୍ତୁତି କ'ଣ ପାଇଁ କଲ? ସ୍ତୁତିର ଗୋଟେ କାରଣ ହେବାର କଥା। ଯେଉଁଟା କାରଣ ସେଟା ପ୍ରାର୍ଥନା। ଓମ୍ କହିଲେ କ'ଣ ପାଇଁ ଓମ୍ କଲ? ଈଶ୍ୱରଙ୍କୁ କ'ଣ ପାଇଁ ଓମ୍ କଲ? ହେ ସର୍ବରକ୍ଷକ ପରମପିତା ପରମାତ୍ମା ଯଦି ଡାକୁଛ, ତ ଡାକିଲ ମାନେ ତ କହିବ ନା କ'ଣ ପାଇଁ ଡାକିଲ। ଯେ ଯାହା ପାଇଁ ଡାକିଲ ସେଟା ହେଉଛି ପ୍ରାର୍ଥନା। ସ୍ତୁତି ପରେ ପ୍ରାର୍ଥନା ରଖିବାର କଥା। ସେଥିପାଇଁ କହିଯାଏ ଓମ୍ ଭୂ। ତ ଓମ୍ ବି ସର୍ବରକ୍ଷକ ଆଉ ଭୂ ବୋଲେ ପ୍ରାଣଦାତା। ତ ତୁମେ ଯଦି ଓମ୍ କେବଳ ଓମ୍ କହିକିରି ସ୍ତୁତି ପ୍ରାର୍ଥନା ଉପାସନା କରିବାକୁ ଚାହିଁବ ଗୋଟିଏ ଶବ୍ଦରେ, କେବଳ ଓମ୍ ଭିତରେ ଈଶ୍ୱର ସ୍ତୁତି, ଈଶ୍ୱର ପ୍ରାର୍ଥନା, ଈଶ୍ୱର ଉପାସନା ଯଦି କରିବାକୁ ଚାହିଁବ କେମିତି କରିବ? ଓମ୍ କହିବ ଆଉ ଚିନ୍ତନ କରିବ। କ'ଣ ଚିନ୍ତନ କରିବ? ହେ ସର୍ବରକ୍ଷକ ପରମପିତା ପରମାତ୍ମା, ପ୍ରାର୍ଥନା ସ୍ତୁତି ହେଇଗଲା, ପ୍ରାର୍ଥନା କରିବ କି ମୋତେ ରକ୍ଷା କରନ୍ତୁ। ତମେ ଯଦି କହିବ ଓମ୍ ଆଉ ମନେ ମନେ କହିବ ମୋତେ ରକ୍ଷା କରନ୍ତୁ, ତ କେଉଁଠୁରୁ ରକ୍ଷା କରିବା ପାଇଁ ତୁମେ ଚାହୁଁଛ? ତୁମେ କେଉଁଠୁରୁ ବଞ୍ଚିବାକୁ ଚାହୁଁଛ? କେଉଁ ଦୋଷ ତୁମର ଅଛି, କେଉଁ ଦୁଃଖ ଅଛି, କ'ଣ କଷ୍ଟ ଅଛି, ସେଇଟା ଯଦି କହିଦିଅ ଆଉ ଟିକେ ସ୍ପଷ୍ଟ ହେବ। ତୁମେ କେଉଁ ଦୁଃଖରୁ ରକ୍ଷା ପାଇବା ପାଇଁ ଚାହୁଁଛ? ତ ତୁମେ ଓମ୍ କହିଲା ପରେ ତୁମେ ଯଦି କହିବ ମୋତେ ଆନନ୍ଦ ଦିଅ, ତାହେଲେ ଓମ୍ ମନେ ମନେ କହିବ ଆନନ୍ଦ ଦିଅ, ନହେଲେ କହିବ ଆନନ୍ଦ, ପ୍ରଭୁ ତୁମେ ଆନନ୍ଦ ଅଟ, ମୋତେ ଆନନ୍ଦ ଦେଇଦିଅ। ପ୍ରଭୁ ତୁମେ ରକ୍ଷା କରୁଛ, ତୁମେ ମୋତେ ରକ୍ଷା ଦେଇଦିଅ। ତ ଓମ୍ କେବଳ ଶବ୍ଦ ଦ୍ୱାରା ତୁମେ ରକ୍ଷକ ଅଟ, ମୋତେ ରକ୍ଷା କର, ବିପଦରୁ ହଉ, ଅଜ୍ଞାନ ହଉ, ଅବିଦ୍ୟାରୁ ହଉ, ଯେଉଁଟା ଦୁଶ୍ଚିନ୍ତାରୁ ହଉ, ଦୁର୍ଭାବନାର ହଉ, ପାପର ହଉ, କଲମସର ହଉ, ମନର ଏକାଗ୍ରତା ଯଦି ହେଉନାହିଁ, ମୋର ଚଞ୍ଚଳତାରୁ ମୋତେ ରକ୍ଷା କର, ମୋତେ ଏକାଗ୍ର ଦିଅ, ଏକାଗ୍ରତା ଯୁକ୍ତ କର, କହ ଏଗୁଡ଼ା ସବୁ କହି ଦେଖ। ତୁମେ 5 ମିନିଟ୍ 4 ମିନିଟ୍ ମାଗି ଦେଖ ଗୋଟେ ଜିନିଷ ଦେଉଛନ୍ତି କି ନାହିଁ ଦେଖ। ତୁମେ କେମିତି ପରୀକ୍ଷା କରିବ ଈଶ୍ୱର ଦେଉଛନ୍ତି କି ନାହିଁ? ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଗୋଟେ ଜିନିଷ ମାଗି ଦେଖ ଓମକାର କହିକିରି। ତ ମାନସିକ ଜିନିଷ ମାଗ ପହିଲେ ଦେଖ ମିଳିଯିବ ଫଟାକ। ମାନସିକ ଜିନିଷ ମାଗ, ତୁମେ କହିବ ଓମ୍ ଜିଲିବିଟେ ଦିଅ, ଏମିତି ଦେବେ ନାହିଁ, ଜିଲିବି ଦେବେ ନାହିଁ ଈଶ୍ୱର। କ'ଣ ସେ ଏମିତି ତୁମର ହେଇଛନ୍ତି, ଗୁଡ଼ିଆ ହେଇଛନ୍ତି ଯେ ଜିଲିବି ଛାଣୁଛନ୍ତି ଭଗବାନ ଯେ ତୁମକୁ ଜିଲିବି ଆଣିକିରି ଦେବେ? ଈଶ୍ୱର ଯେଉଁ ଜିନିଷ ତାଙ୍କର ପାଖରେ ଅଛି ସେଗୁଡ଼ା ମାଗିଲେ ଦେଇଦେବେ। ତାଙ୍କ ପାଖରେ କ'ଣ ଅଛି? ଦୟା ଅଛି, କରୁଣା ଅଛି, ଜ୍ଞାନ ଅଛି, ଆଉ ଶୁଦ୍ଧତା ଅଛି, ପବିତ୍ରତା ଅଛି, ଶକ୍ତି ଅଛି, ସୌମନସ୍ୟ ଅଛି, ଭଲ ଭଲ ବିଚାର, ଶୁଦ୍ଧ ବିଚାର, ପବିତ୍ର ବିଚାର ଅଛି। ଆଉ ସବୁଠୁ ବଡ଼ ସମ୍ପତ୍ତି ତାଙ୍କର ଜ୍ଞାନ। ଆଉ ହେଠୁ ବି ବଡ଼ ଜିନିଷ ହେଉଛି ବୈରାଗ୍ୟ, ଆଉ ହେଠୁ ବି ବଡ଼ ଜିନିଷ ହେଉଛି ମୋକ୍ଷ, ଆନନ୍ଦ, ଦିବ୍ୟ ଆନନ୍ଦ। ଈଶ୍ୱରଙ୍କ ସବୁଠୁ ବଡ଼ ଜିନିଷ ଜ୍ଞାନ ଓ ଆନନ୍ଦ। ତ ଜ୍ଞାନ ହେଲେ ବୈରାଗ୍ୟ ହେଇଯାଏ, ବୈରାଗ୍ୟ ହେଲେ ଆନନ୍ଦ ମିଳିଯାଏ।
ଆଉ ଈଶ୍ୱର ସବୁଦିନ ସବୁବେଳେ ସେଇଟା ତାଙ୍କର ପାଖରେ, ତାର ସ୍ୱର ଈଶ୍ୱରଙ୍କ ପାଖରେ ସେଇଟା ସ୍ୱାଭାବିକ ଭାବରେ ଅଛି। ଆମକୁ ପ୍ରୟାସ କଲେ ମିଳିବ। ଆମର ସ୍ୱାଭାବିକ ଭାବରେ ନାହିଁ, ଆମର ସ୍ୱାଭାବିକ ଭାବରେ ଜ୍ଞାନ ନାହିଁ, ଅଳ୍ପ ଜ୍ଞାନ ଅଛି, ଯେଉଁଥିରେ ଆମେ ସଂସାର ଚଳିପାରିବା ନାହିଁ, ପାଠ ବି ପଢ଼ିପାରିବନି, କିଛି କାମ ବି କରିପାରିବନି, କିଛି ସିଦ୍ଧି ହେଇପାରିବନି, ଯେତିକି ଜ୍ଞାନ ଆତ୍ମାର ଅଛି। ତେଣୁ କିଛି ଜ୍ଞାନ ଆବଶ୍ୟକ ଅଛି, ସେଥିପାଇଁ ପଢ଼ିବାକୁ ପଡ଼ିବ, ସେଥିପାଇଁ ଶୁଣିବାକୁ ପଡ଼ିବ, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏଇଟା ନୈମିତିକ ଜ୍ଞାନ। ଈଶ୍ୱରଙ୍କୁ ମାଗ କି ଜ୍ଞାନୀମାନଙ୍କୁ ମାଗ କି ଶିକ୍ଷକମାନଙ୍କ, ଅଧ୍ୟାପକ ମାଗ, ଲେକ୍ଚର, ଟିଚର, ଯାହାକୁ ବି ମାଗୁଛ ମାଗ, ଯେଉଁଠୁ ଶିଖୁଛ ଶିଖ, ସମାଜରୁ ଶିଖୁଛ ଶିଖ, ଟିଭି ରେଡ଼ିଓରୁ ଶିଖୁଛ ଶିଖ, ମୋବାଇଲରୁ ଶିଖୁଛ ଶିଖ, ଶିଖିବାର ତ ଅଛି, ଶିଖିବାକୁ ତ ପଡ଼ିବ। ନ ଶିଖିଲେ ତୁମର ନୈମିତିକ ଜ୍ଞାନ ବଢ଼ିବନି। ନୈମିତିକ ଅର୍ଥାତ୍ ନିମିତ୍ତ, କାହାରି ଜରିଆରେ ପାଇବ, ଚାହେ ମୋବାଇଲ ହଉ, ଟିଭି ହଉ, ଶୁଣିବା ହଉ, ପଢ଼ିବା ହଉ, ଦେଖିବା ହଉ, ଚାଟିକିରି ଶୁଣ ଜାଣ, ଶୁଙ୍ଘିକିରି ଜାଣ, ଧରିକିରି ଜାଣ, ଦେଖିକିରି ଜାଣ, ଯାହା ବି ଜାଣିବାର ଅଛି ତୁମ ମାଧ୍ୟମ ଏଗୁଡ଼ା ନିମିତ୍ତ ଏଇମିତି ହେଉଛି। ତେଣୁ ଏଇଟା ନୈମିତିକ ଜ୍ଞାନ। ତ ନୈମିତିକ ଜ୍ଞାନ ଦ୍ୱାରା ଏଇଟା ବି ଜାଣିବ ଈଶ୍ୱର କେମିତି ଅଟନ୍ତି। ଆଉ ସେ ନୈମିତିକ ଜ୍ଞାନ କେମିତି ହେବ? ବେଦ ପଢ଼ିବ, ଶାସ୍ତ୍ର ପଢ଼ିବ, ଉପନିଷଦ ପଢ଼ିବ, ଦର୍ଶନ ପଢ଼ିବ, ଭଗବତ ଗୀତା ପଢ଼ିବ। ଏସବୁ ଶାସ୍ତ୍ର ଗୁଡ଼ିକର ଈଶ୍ୱର ସମ୍ବନ୍ଧରେ ଭଲ ଭଲ କଥା ଲେଖା ହେଇଛି, ସ୍ପଷ୍ଟ କଥା ଲେଖା ହେଇଛି, କିଛି ଏପଟ ସେପଟ ନାହିଁ। ଗୀତାରେ ଯଦିଓ ଟିକେ ଏମିତି ସେମିତି ଅଛି, ଟିକେ ଟିକେ ମିଲାବଟି ଅଛି, ଆଉ କେତେବେଳେ ବିଭିନ୍ନ ଶବ୍ଦ ଯେଉଁଟା ଅର୍ଥ ଠିକ୍ ଯଦି କରି ନ ଜାଣିବ ଗୀତାରେ ଗଡ଼ବଡ଼ ହେଇଯିବ। ଗୀତାରେ ଅର୍ଥଟା ଯଦି ଠିକ୍ ଭାବରେ ବୈଦିକ ଅର୍ଥ କରି ନ ଜାଣିଲେ ଗଡ଼ବଡ଼ ଅଛି ବହୁତ ଜାଗାରେ। ଆଉ ଯଦି ବୈଦିକ ଅର୍ଥ କରି ଜାଣିବ ତ ଗୀତାରେ କିଛି ଗଡ଼ବଡ଼ି ନାହିଁ। ତ ଆଗକାଳର ଯେଉଁ ଗୀତା ଭାଷ୍ୟ କରିଛନ୍ତି ସେଗୁଡ଼ା ପଢ଼ିଲେ ତୁମର ମୁଣ୍ଡ ଭ୍ରମ ହେଇଯିବ। ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ପଢ଼, ଚାହେ କୌଣସି ଏମାନଙ୍କର ଭାଷ୍ୟ ପଢ଼ କି ଏସି ବେଦାନ୍ତ ସ୍ୱାମୀ ଏମାନଙ୍କର ଭାଷ୍ୟ ପଢ଼, ଇସ୍କନର ଯେଉଁ ଅଛି ଭାଷ୍ୟ, ସେ ତାଙ୍କର ଯଦି ଭଗବତ ଗୀତା ପାଇଗଲ ତାହେଲେ ସବୁ ନରକାର ହେଇଯିବ। ତୁମର ଜ୍ଞାନ ଯାହା ପାଇଛ ସବୁ ଓଲଟା ଯିବ, ଓଲଟାଇ ଦେବେ, ସବୁ ଓଲଟାଇ ଦେବେ, ପୁରା ଓଲଟାଇ ଦେବେ ଇସ୍କନ ଗୀତା ପଢ଼ିବ ବୋଲେ। ତ କାହିଁକି ସେମାନେ ବର୍ତ୍ତମାନର ସମାଜରେ ଯେଉଁ ଲୋକ ବିଶ୍ୱାସ କରନ୍ତି ସେମିତି ଅର୍ଥ କରିଦେଇଛନ୍ତି, ବେଦର ଅନୁସାରେ ଚିନ୍ତା କରିକରି କରିନାହାନ୍ତି। ବେଦରେ ଈଶ୍ୱର କେବେ ଅବତାର ନିଅନ୍ତିନି, ବେଦରେ ଈଶ୍ୱରଙ୍କର ଶରୀର ନାହିଁ, ବେଦରେ କେବେ କେଉଁ ମା ପେଟରେ ଆସିବେନି, ବେଦରେ କୌଣସି ପ୍ରକାର ଜନ୍ମ ନେବେ ଈଶ୍ୱର। ଏଇଟା ହେଉଛି ବେଦର ଈଶ୍ୱର। ସେ ବେଦର ଈଶ୍ୱରକୁ କହିବେ କି ଆମର ଏଠି କହିବେ କି ନାଇଁ ଯଦା ଯଦା ହି ଧର୍ମସ୍ୟ କହିଦେବେ ସେମାନେ, ଆଉ କୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କର ଅବତାର ହେଇକରି ଆସିଗଲେ, ସେମିତି ଭାଷ୍ୟ ହେଇଛି ସେଠି। ତ ତୁମେ ଜୀବନରେ ଯେଉଁଟା ବେଦରୁ ପଢ଼ିଥିଲ ଏକା ସାଙ୍ଗରେ ଓଲଟା ପଲଟା ହେଇଯିବ, ତୁମ ମନ ଭିତରେ ଖରାପ ସଂସ୍କାରଟେ ପଶିଲା। ତ ଏଇ ଯେଉଁ ଖରାପ ଜ୍ଞାନର ସଂସ୍କାର ବି ତୁମକୁ ବାଧ୍ୟ କରିବ। କେଉଁ ମୂର୍ତ୍ତିଟା ଦେଖିଲେ ବାଟରୁ ଟିକେ ନମସ୍ତେ କରିଦେଉଥିବେ, ସ୍କୁଟରରେ ଯାଉଛନ୍ତି ଦେବୀ ଶାରଳା ଦେଖିଦେଲେ, ଏଠି କାମାକ୍ଷା ମନ୍ଦିର ଦେଖିଲେ ହାତ ଯୋଡ଼ି ଦେଇ ପଳାଉଛନ୍ତି ସବୁ, ବସ୍ ଭିତରୁ ନମସ୍କାର କରି ପଳାଉଛନ୍ତି କି ନାହିଁ? ସତେ ଯେମିତି ଦେବୀ ତାଙ୍କୁ ଟଟ ଟଟ କରି ଦେଖୁଛନ୍ତି ଯେ ଦେଖି ପକେଇଲେ ଦେବୀ। ତ ପ୍ରକୃତରେ ଈଶ୍ୱର ଦେଖିବେ ସେଟା, ଦେବୀଙ୍କ ଉଦ୍ଦେଶ୍ୟରେ ଯେଉଁ ନମସ୍ତେ କଲେ ସେଟା ଈଶ୍ୱର ଦେଖୁଛନ୍ତି, ଈଶ୍ୱର ଜାଣୁଛନ୍ତି। ଦେବୀଙ୍କୁ ଈଶ୍ୱର ଭାବିକିରି ଯେଉଁ ପୂଜା କରୁଛନ୍ତି ସେଟା ଦେବୀ ତ କିଛି ଦେବେନି, ଈଶ୍ୱର ଦେବେ। ତା ଯେଉଁ ଭାବନାଟା ତାର ଯେଉଁ ଅଛି, ସଂକଳ୍ପଟା ଯେଉଁ ଅଛି, ଶୁଦ୍ଧ ଭାବନାଟା ଯେଉଁ ଅଛି, ହେ ପ୍ରଭୁ ତୁମେ ମୋତେ ରକ୍ଷା କର, ସେ ଗାଡ଼ିରେ ଯାଉଛି, ବାଟରେ ଯାଉଛି, ଯେଉଁଠି ବି ଅଛି, ସେ ଆଖି ବନ୍ଦ କରିକିରି ଯଦି ଅନ୍ତରାତ୍ମାରେ ଧ୍ୟାନ କରିକିରି ଏମିତି ସିଆଡ଼େ ମୁଣ୍ଡ କରୁ ତା ଇଆଡ଼େ ମୁଣ୍ଡ କରୁ, ଶୁଣିଲେ ତ ଈଶ୍ୱର। ଅଜ୍ଞାନତା ଅଛି, ସେ ଅଜ୍ଞାନତା ଦୋଷ ପାଇବ, କିନ୍ତୁ ସେ ନମସ୍କାର କରୁଛି, ଈଶ୍ୱର ପ୍ରତି ଶ୍ରଦ୍ଧା ରଖୁଛି, ଈଶ୍ୱରଙ୍କ ନାମରେ ଶ୍ରଦ୍ଧା ରଖୁଛି, ଈଶ୍ୱରଙ୍କର କରୁଣାରେ ଶ୍ରଦ୍ଧା ରଖୁଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଛି, ସେ ବିଶ୍ୱାସର ଫଳ ଟିକେ ମିଳିବ, ମିଳିବ, ଫଳ ମିଳିଯିବ। ଗୋଟେ ଲୋକର ଫଳ କିଛି ନ ମିଳିଲେ କେମିତି ହେବ? କର୍ମର ତ ଫଳ ମିଳିବ ନା। ସେ ଭୁଲ କର୍ମ କରୁଛି ସେ ତାର ଫଳ ମିଳିବ, ଆଉ ଯେଉଁ ବିଶ୍ୱାସ ରଖିଛି ଭଲ ବିଶ୍ୱାସ ଈଶ୍ୱର ପ୍ରତି, ସେ ତାର ଫଳ ଭଲଟା ମିଳିବ। ତ ବିଶ୍ୱାସର ଫଳଟା ଭଲ ତ ମିଳିବ ନିଶ୍ଚିତ ଭାବରେ, କିନ୍ତୁ ଭୁଲ ଯେଉଁ ଜ୍ଞାନ ଅଛି ଈଶ୍ୱରଙ୍କ ପ୍ରତି ଯେଉଁ ଭୁଲ ଜ୍ଞାନ ଅଛି ତାର ତ ମନ୍ଦ ଫଳ ମିଳିବ। ତେଣୁ ଅଜ୍ଞାନତାଟା ବି ଗୋଟେ ଦୋଷ, ନ ଜାଣିବାଟା ଗୋଟେ ପାପ। ଯେଉଁଟା ନ ଜାଣିକିରି କରିଦେଲି ଗୋ ବୋଇଲେ ତୁମକୁ ମାପ ମିଳିବନି ସଂସାର ଭିତରେ, ଦଣ୍ଡ ମିଳିବ। ଇଏ ହେଉଛି ନ୍ୟାୟ। ସଂସାରରେ ଦେଖୁଛ ତୁମେ ନ ଜାଣିକିରି ଗୋଟେ ଭୁଲ କଲେ, ତୁମ ନ ଜାଣିକିରି ହାତଟା ଦେଇଦେବ ତୁମ ନିଆଁରେ, କହିବ ନ ଜାଣିକିରି ଦେଇଦେଲି ଗୋ ନିଆଁ, ଜଳେଇବୁ ନାହିଁ ବୋଇଲେ ମାନିବ? ନିଆଁ ମାନିବ ନା ମାନିବ ନାହିଁ, ଜଳେଇବ। ନ ଜାଣିକିରି ପାଣି ବହୁଛି, ପ୍ରଖର ଭାବରେ ବହୁଛି, ତୁମେ କହିବ ନ ଜାଣିଛି ମୁଁ ପାଣି ଭିତରେ ପଶୁଛି, ମୋତେ ବୋହି ନେବୁ ନାହିଁ ବୋଇଲେ ହେବ? ଟଟେ ପାଣିରେ ଥିବ, ଯେଉଁ ଝାସ ଦେବ ପଳିଯିବ। ତ ଯାହା ବି ହେଇଛି ସଂସାର ଭିତରେ ନ ଜାଣିକିରି କଲେ ବି ଦଣ୍ଡ ମିଳୁଛି, ଦେଖୁଛ ସଂସାର ଭିତରେ। ତ ଈଶ୍ୱର ତ ତା ଭିତରେ ଅଛନ୍ତି, ତ ଛାଡ଼ିବେ କେମିତି? ଏଇଟା ତ ତାଙ୍କର ନିୟମ ହେଇ।
ତାଙ୍କର ନିୟମ ହେଇଛି ବୋଲି ଅଗ୍ନିରେ ତୁମେ ହାତ ଦେଲେ ଜଳାଉଛନ୍ତି। ଅଗ୍ନି ଜଳେଇବାଟା ଈଶ୍ୱରୀୟ ନିୟମରେ କାମ କରୁଛି। ଅଗ୍ନି ତ ଜଡ଼ ପଦାର୍ଥ, ସେ କରିବ କ'ଣ? ତା ପାଇଁ ଯେଉଁ ନିୟମ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାରେ ଜଡ଼ କରିବ ହିଁ କରିବ। ଏଇସବୁ ଯାହା କ୍ରିୟା ଚାଲିଛି, ଈଶ୍ୱରୀୟ ନିୟମର ବ୍ୟବସ୍ଥାରେ ଜଡ଼ ବସ୍ତୁମାନଙ୍କର ଭିତରେ ସେ ଶକ୍ତି ଗୁଡ଼ା ଈଶ୍ୱର ଖଞ୍ଜିଛନ୍ତି। ତ ମୂଳ ଉପାଦାନଟା ଈଶ୍ୱର ବନେଇଛନ୍ତି ବୋଲେ ବୈଜ୍ଞାନିକମାନେ କାଟଛାଟ କରିକିରି ମୋବାଇଲ ବନେଇ ପକେଇଲେ କି ଷ୍ଟାଣ୍ଡ ବନେଇ ପକେଇଲେ କି ବହି ବନେଇ ପକେଇଲେ କି ଘରଟା କରି ପକେଇଲେ। ତ ମୂଳ ଉପାଦାନଟା ଈଶ୍ୱର ଦେଇଛନ୍ତି। ମୂଳ ଉପାଦାନ ଯଦି ଈଶ୍ୱର ଦେଇନଥାନ୍ତେ ତ ଏଇମାନେ ଏଇଗୁଡ଼ା ବନେଇ ପାରନ୍ତେ ନାହିଁ। ତ ମୂଳ ଉପାଦାନ ଯେଉଁ ଏଠି ମାଟି ହେଉ, ପାଣି ହେଉ, ପବନ ହେଉ, ଅଗ୍ନି ହେଉ, ଶବ୍ଦ ହେଉ, ଆକାଶ ହେଉ, ସବୁ ମୂଳ ଉପାଦାନଟା ଈଶ୍ୱର ଦେଇଛନ୍ତି। ତ ଆମେ ସେଇ ମନ୍ତ୍ର ଭିତରେ ସ୍ତୁତିଟା ଜାଣିବାର କଥା। ପରମାତ୍ମାଙ୍କୁ ସବୁଠୁ ବଡ଼ କାମ ହେଲା ସ୍ତୁତି। ତ ଈଶ୍ୱରଙ୍କୁ ଜାଣିବାଟା ଭୁଲ କରିବା କଥା ନାହିଁ। ଜାଣିକିରି ସ୍ତୁତି କରିବା ହେଲେ ଆମଙ୍କର ମନ ନିର୍ମଳ ହେବ, ପ୍ରସନ୍ନ ହେବ, ସତ୍ୟ ଧୀରେ ଧୀରେ ବଢ଼ିବ, ଶକ୍ତି ବଢ଼ିବ, ପାପ ନଷ୍ଟ ହେବ ଏବଂ ପୁଣ୍ୟର ଫଳ ବଢ଼ିବ। ମନର ସାତ୍ତ୍ୱିକ ଭାବନାଟା ବଢ଼େଇବା ଦରକାର। ଯେତେ ସାତ୍ତ୍ୱିକ ବଢ଼େଇବ, ଆମର 100 ଭାଗ ଅଛି ଗୋଟେ ସୃଷ୍ଟିରେ, ସବୁ ଜିନିଷ 100 ଭାଗ ହେଲେ ସାତ୍ତ୍ୱିକ ଯଦି ତୁମେ 10-12% ଅଛି ତ ତୁମର ଜ୍ଞାନ ପ୍ରତି ରୁଚି ନାହିଁ। ଏ ସାତ୍ତ୍ୱିକ ଗୁଣଟା ତୁମେ ଯଦି 50, 60, 70, 80 ଭାଗ ବଢ଼େଇଦେବ, ତାହେଲେ ରାଜସିକ କମିଯିବ, ଚଞ୍ଚଳତା କମିଯିବ, ଅଜ୍ଞାନତା କମିଯିବ, ଜଡ଼ତା କମିଯିବ। ରାଜସିକ ଯଦି 50, 60, 70 ବଢ଼େଇ ଦିଅ ତ ଚଞ୍ଚଳତା ହେବ। ତାମସିକ ଯଦି ବଢ଼େଇ ଦିଅ ତ ଶୋଇବ ଖାଲି, ନିଦ ହେବ ସବୁବେଳେ, ଅଳସୁଆ ହେବ, ନିଦ ହେବ, ଜ୍ଞାନ ପ୍ରତି ରୁଚି ହେବନି। ତ ନିଜର ଉପରେ ନିର୍ଭର କରିଛି, ଏଇଟା ନିର୍ଭର କରୁଛି ଯେ କାହାକୁ ତୁମେ ବଢ଼ଉଛ। ତ ତୁମେ ଯେମିତି ଭାବୁଛ, ଯେମିତି ଖାନା ଖାଉଛ, ଯେଉଁ କଥା ଶୁଣିବାରେ ତୁମର ମନ ଲଗାଉଛ, ତାରି ଅନୁସାରେ ସାତ୍ତ୍ୱିକ ବଢ଼ୁଛି କି ରାଜସିକ ବଢ଼ୁଛି କି ତାମସିକ ବଢ଼ୁଛି। ଏଇଟା ଖାଦ୍ୟ ସହିତ ବି ସମ୍ପର୍କ ଅଛି, ସଂସ୍କାର ସହିତ ବି ସମ୍ପର୍କ ଅଛି। ଖାଦ୍ୟ ଆଉ ସଂସ୍କାର, ସଂସ୍କାର ମାନେ ଇନ୍ଦ୍ରିୟ ଦ୍ୱାରା ଯାହା କିଛି ଆମେ କରୁଛେ ତାର ସଂସ୍କାର, ଆଉ ଖାଦ୍ୟ ମାଧ୍ୟମରେ ଯାହା କିଛି ଗ୍ରହଣ କରୁଛେ ଏ ମିଳିତ ସଂସ୍କାର, ଏ ଉଭୟଟା ମିଶିକିରି ପୂର୍ବଜନ୍ମର ବି ସଂସ୍କାର ମିଶିକିରି ଯେଉଁଟା ସଞ୍ଚିତ ହେଇକିରି ଅଛି, ଏଇଟା ମିଶିଲା ପରେ ଘାଣ୍ଟି ହେଇକିରି ଦହି ହେଇକିରି ପୁରା ସରବତ ହେଇକିରି ପଞ୍ଚାମୃତ ହେଲା ପରେ ସେ ପଞ୍ଚାମୃତରେ ଯଦି ଦହିର ଅଂଶ ବେଶୀ ତ ଖଟା ଖଟା ଲାଗିବ, ଗୁଡ଼ର ଅଂଶ ବେଶୀ ତ ମଧୁର ମଧୁର ଲାଗିବ। ଆଉ ଯଦି ସେଥିରେ ଅନ୍ୟ କିଛି ଜିନିଷ ଦେଇଛ ରାଗ ଫାଗ ତ ରାଗ ରାଗ ଲାଗିବ, ତ ରାଗ ରାଗ ବୋଲେ ଯେଟା ରାଜସିକ ହେଇଗଲା। ଆଉ ଯଦି ଖଟା ଖଟା ଯଦି ଅଛି ତ ଏଇଟା ଖଟା ପଚା ଏଇଟା ସବୁ ଜିନିଷ ଅଛି ତ ସେଟା ତାମସିକ ହେଇଯିବ। ଆଉ ଯଦି ପୁରା ସୁନ୍ଦର ପ୍ରସନ୍ନ ପୁରା ମଧୁର ମାନେ ସ୍ୱାଭାବିକ ଭାବରେ ମିଠା ଅଛି ତ ଏଟା ସାତ୍ତ୍ୱିକ ହେଇଯିବ। ତ ଚିଜଟା ଯେମିତି ଭାବରେ ସେବନ କରୁଛ ସେମିତି ଭାବରେ ସେ ତାର ଗୁଣ ବି ମିଳିଯିବ ତୁମକୁ। ତ ଏମିତି ଭାବରେ ଆମେ ଏଠି ମନ୍ତ୍ର ମାଧ୍ୟମରେ ଦେଖିଥିଲେ ଯେ ପରମପିତା ପରମାତ୍ମା ପାଖକୁ ଆମେ ତାଙ୍କର ଦତ୍ତ ଜ୍ଞାନ ଅନୁସାରେ ସ୍ତୁତି ନେଇକରି ଯିବା ଏବଂ ତାଙ୍କର ଗୁଣ ସ୍ୱଭାବ ଏବଂ ଯେଉଁ ସ୍ୱରୂପ ଅଛି ତାରି ଅନୁସାରେ। ତ ଈଶ୍ୱରଙ୍କର ସ୍ୱରୂପର ଦୁଇଟା କଥା, ଗୋଟେ ହେଉଛି ସ୍ୱାଭାବିକ ରୂପ, ଗୋଟେ ହେଉଛି କୂଟସ୍ଥ ରୂପ। ଯେଉଁ ଜିନିଷଟା ସ୍ୱାଭାବିକ ସେଥିରେ ପ୍ରଶ୍ନ କରାଯାଏ ନାହିଁ। ଯେଉଁଟା ସ୍ୱାଭାବିକ ଅଛି ତା ଉପରେ ପ୍ରଶ୍ନ ବା ସନ୍ଦେହ କରାଯାଏ ନାହିଁ। ଯେଉଁଟା ସ୍ୱାଭାବିକ ଅଛି, ସ୍ୱାଭାବିକ କ'ଣ? ଆମେ ଅଳ୍ପ ଶକ୍ତିମାନ, ଆମକୁ ପ୍ରଶ୍ନ ଯଦି କିଏ କରିବ ଜୀବାତ୍ମା କାହିଁକି ଅଳ୍ପ ଶକ୍ତିମାନ, ଏ ପ୍ରଶ୍ନ କରାଯାଏ ନାହିଁ। କାହିଁ? ତାର ସ୍ୱଭାବର ଗୁଣ। ଆମେ କହିବା କି ଅଗ୍ନି, ଅଗ୍ନି ବୋଲେ ଜଳିବ। ତୁମେ କହିବ କି ଅଗ୍ନି କାହିଁକି ଆଲୁଅ ଦେଉଛି, ଅଗ୍ନି କାହିଁକି ଜଳାଉଛି, ଅଗ୍ନିରେ କାହିଁକି ଉତ୍ତାପ ଅଛି, ଏମିତି ପ୍ରଶ୍ନ କରାଯାଏ ନାହିଁ। କ'ଣ ପାଇଁ? ଅଗ୍ନି ମତଲବ ତା ପାଖରେ ଉତ୍ତାପ ରହିବ, ତା ପାଖରେ ଆଲୋକ ରହିବ। ଅଗ୍ନି ବୋଇଲେ ଉତ୍ତାପ। ଯଦି ଉତ୍ତାପକୁ ଯିଏ ଅଗ୍ନି ଜଳାଉଛି ସେତେ ଉତ୍ତାପଟାକୁ ଯଦି ଅଗ୍ନିରୁ ଅଲଗେଇ ନେଇଯିବ ତାହେଲେ ଅଗ୍ନି ଆଉ ଅଗ୍ନି ହେଇକି ରହିବ ନାହିଁ। ଯେଉଁଟା ଯେଉଁ ବସ୍ତୁର ଗୁଣ ଅଟେ ତାକୁ ଅଲଗେଇ ଦିଅ, ସେ ବସ୍ତୁ ଆଉ ବସ୍ତୁ ହେଇକି ରହିବନି। ତ ଈଶ୍ୱର ପାଖରୁ ଯଦି ସର୍ବଜ୍ଞତା ଗୁଣ ଅଲଗେଇ ଦେବ, ଈଶ୍ୱର ସବୁ ଜାଣୁନାହାନ୍ତି ଗଲା, ହେଲେ ଈଶ୍ୱର ଆଉ ଈଶ୍ୱର ହେବେ ନାହିଁ। ଈଶ୍ୱର ଯଦି ସର୍ବବ୍ୟାପକତା ଯେଉଁ ସବୁଠି ଅଛନ୍ତି ଈଶ୍ୱର, ଏଇ ଗୁଣଟା ଈଶ୍ୱରଠୁ ଅଲଗେଇ ନେଇଯାଅ, ଆଉ ତୁମେ ଭାବ ଯେ ଈଶ୍ୱର ସବୁ ଜାଗାରେ ନାହିଁ, ଗୋଟେ ଜାଗାରେ, ଗୋଟେ ମନ୍ଦିର ଜାଗାରେ, ଗୋଟେ ମୂର୍ତ୍ତି ଜାଗାରେ ଖାଲି ଅଛି, ତାହେଲେ ଈଶ୍ୱର ହେଇକି ରହିଲେ ନାହିଁ ସେ। ଏଇ କଥା ମୁଁ କହୁଛି, ଏଇଟା ବୁଝ ଭଲ କରି, ଏଇଟା ଶବ୍ଦ ଜ୍ଞାନ ଯେ ଯେଉଁ ବସ୍ତୁର ଯେଉଁ ଗୁଣଟା ସ୍ୱାଭାବିକ ଅଟେ, ସ୍ୱାଭାବିକ ଗୁଣଟା ଅଲଗେଇ ଦେଲେ ସେ ବସ୍ତୁ ଆଉ ସେ ବସ୍ତୁ ହେଇକି ରହେ ନାହିଁ। ପବନ ପାଖରେ ପବନ ଯେଉଁଠି ଅଛି ସେଇଠି କ'ଣ ଥିବ? ନିସ୍ପୃହତା ଥିବ ଏବଂ ପ୍ରବହନ ଥିବ, ମାନେ ବହିବ। ପବନ ମତଲବ ବହିବ।
କହିଲ ପବନ କାହିଁ ବହୁଛି କହିଲେ ହେବ, ତା ତ ବ୍ୟବସ୍ଥା ସେୟା କରାହେଇଛି। ତ ଏଇଭଳି ଭାବରେ ସଂସାର ଭିତରେ ଯେଉଁ ଯେଉଁ ବସ୍ତୁରେ ଯେଉଁ ଯେଉଁ ଗୁଣ ଅଛି, ଠିକ୍ ସେମିତି ମଣିଷର ଗୋଟେ ସ୍ୱାଭାବିକ ଗୁଣ କ'ଣ? ଅଳ୍ପ ଜ୍ଞାନ, ଅଣୁ ପରି। ଅଣୁ ମତଲବ ଆଖିରେ ଦେଖିହେବ ନାହିଁ, ଏତିକି ବଡ଼ ଜୀବାତ୍ମା, ଅତି ଛୋଟଟେ, ଅତି ଛୋଟ ବୋଲିକିରି ନିଜର ହିସାବରେ କିଛି କରିପାରେ ନାହିଁ। ଯଦି ସର୍ବାଙ୍ଗ ଶରୀରରେ ଥାନ୍ତା ଆତ୍ମା, ଯଦି ପୁରା ଏତେ ବଡ଼ ଥାନ୍ତା, କମ୍ ସେ କମ୍ ଗୋଡ଼ ନଖରୁ ମୁଣ୍ଡ ଯେ ଆତ୍ମାଟା ଏତିକି ବଟେ ଥାନ୍ତା, ତାହେଲେ ଆତ୍ମା ଏ ଶରୀର କାମ କରିବା ପାଇଁ ଏ ଆଙ୍ଗୁଠି ଦରକାର କରନ୍ତା ନାହିଁ, ନଖ ଦରକାର କରନ୍ତା ନାହିଁ, କିଛି ଦରକାର କରନ୍ତା ନାହିଁ, କରି ପକାନ୍ତା ସେ ଶରୀରକୁ ନିଜ ହିସାବରେ ଚଳେଇ ଦିଅନ୍ତା। କିନ୍ତୁ ସେ କରିପାରେ ନାହିଁ। ସେ ଏ କାମ କରିବା ପାଇଁ ଆଙ୍ଗୁଠିର ବ୍ୟବହାର କରେ, ହାତର ବ୍ୟବହାର କରେ, ଗୋଡ଼ର ବ୍ୟବହାର କରେ, ଆଖିର ବ୍ୟବହାର କରେ, କାନର ବ୍ୟବହାର କରେ, ନାକର ବ୍ୟବହାର କରେ, ମୁହଁର ବ୍ୟବହାର କରେ। କାହିଁକି ସେ ଛୋଟ ଶକ୍ତି ବାଲା, ତାର ଅଳ୍ପ ଶକ୍ତିମାନ କୁହାଯାଏ। ଆତ୍ମା କ'ଣ? ଅଳ୍ପ ଶକ୍ତିମାନ। ଶରୀରରେ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଅଛି, ଅଳ୍ପ ଶକ୍ତିବାଲା। ସେ କରିବାକୁ ଚାହିଁଲେ କରେ ଲଗେଇକିରି। କାହାର ଦ୍ୱାରା କରେ? ବୁଦ୍ଧିକୁ ଲଗାଏ ସେ, ଯାରେ କାମ କର ମୋର। ତ ବୁଦ୍ଧି କାହାକୁ ପ୍ରେରିତ କରେ? ମନକୁ ପ୍ରେରିତ କରେ, ଯାରେ ତା ତୁ ଚଲା। ତ ମନ କାହାର କାହାର ମାଲିକ? 10ଟା ଇନ୍ଦ୍ରିୟର ମାଲିକ ମନ। ମନ ଯେଉଁ ଇନ୍ଦ୍ରିୟ ସହିତ ମିଶେ ସେ ତାର ହିସାବରେ କାମ କରେ। ମନ ପ୍ରେରିତ କରେ, ଚାଲ। ତ ମନ ପ୍ରେରିତ କଲା ମାନେ କ'ଣ ଅଛି? ଗୋଟେ ମନ ବି ଗୋଟେ ନିର୍ଦ୍ଦିଷ୍ଟ ନାଡ଼ିରେ ଅଛି, ପ୍ରବେଶ କରେ, ଆଉ ସେ ପବନ ଦ୍ୱାରା ଆମର ଯେଉଁ ପ୍ରାଣବାୟୁ ଅଛି ଧକ୍କା ମାରେ, ଏବଂ ପ୍ରାଣବାୟୁ ଆସିକରି ଧକ୍କା ମାରି ଆଉ ପ୍ରାଣ ସଞ୍ଚାଳିତ କରେ। ଏଇ ଯେଉଁ ବିଦ୍ୟୁତ ପ୍ରାଣ ଯେମିତି ସଞ୍ଚାଳିତ କରୁଛ, ଏଇଟା ଗୋଟେ କ୍ୟାମେରା ଫଟୋ ଉଠାଉଛି, ସେମିତି କରେ। ତ ସେଥିରେ ବିଦ୍ୟୁତ ଶକ୍ତି ସଞ୍ଚରିତ, ସେ ଅଙ୍ଗଟା କାମ କରେ। କହିବ ମୋର ଆଙ୍ଗୁଠି ଉଠା, ଗୋଟେ ଆଙ୍ଗୁଠି ଉଠିବ, ଦୁଇ ଉଠା, ଦୁଇ ଉଠେଇବ, ତିନି ଉଠା ତିନି, ଚାରିଟା ପାଞ୍ଚଟା କଲେ ସାଙ୍ଗେ ସାଙ୍ଗ ମାନେ ମନଟା ତା ମାନେ ଗୋଟେ ସେକେଣ୍ଡର କେତେ କୋଟି ଭାଗର ଭାଗ ଏତେ ସ୍ପିଡ଼ ଚାଲିଛି। ମନଟା ଆଲୁଅ ଗତିରୁ ଆହୁରି କେତେ ଲକ୍ଷ ବେଗରେ ବେଶୀ। ମନର ବେଗ ସୃଷ୍ଟିର ସବୁଠୁ ବେଗି ବେଶୀ। ମନର ଗତିଟା ଆମେ ଲାଇଟ୍ ଦେଖୁଛ, ଆଲୁଅ ଯାଉଛି, ଯେତିକି ଗତି, ଯେତିକି ସ୍ପିଡ଼ରେ ଯାଉଛି, ଯାଉଛି କି ନାହିଁ? ଆଲୁଅ ଏଠୁ ମାରିଲେ ଟଚ୍ ଯାଉଛି କି ନାହିଁ? ଫଟାକ ପଳେଇ ଯାଉଛି ବହୁତ ଦୂରକୁ। କିନ୍ତୁ ସୂର୍ଯ୍ୟଠୁ ଆସିବାକୁ ତ 8 ମିନିଟ୍ କେତେ ଲାଗୁଛି ନା, ଆଉ ବୃହସ୍ପତିଠୁ କିରଣ ଆସିବାକୁ 108 ବର୍ଷ ଲାଗୁଛି। ଏତେ ଆଣ୍ଟେ ଯାଉଛି ଆଲୁଅ, ତଥାପି 108 ବର୍ଷ ଲାଗୁଛି। ବୋଲେ ଆମର ଜନ୍ମ ବେଳକୁ ବୃହସ୍ପତିରୁ କିରଣ ଗୋଟେ ଆସିବ, ଆଉ ବୃହସ୍ପତି ଦଶା ଲାଗୁ ଲାଗୁ ଆମେ 108 ବର୍ଷ ଭିତରେ ମରିଯାଇଥିବା। ବୋଲେ ବୃହସ୍ପତି ଦଶା ଆମକୁ ଲାଗିପାରିବ ନାହିଁ। ଏ ବୃହସ୍ପତି ତ କିରଣ ପହଞ୍ଚି ପାରିବ ନାହିଁ। କିନ୍ତୁ ମନଟା ବୃହସ୍ପତି ଯା ଫଟକିନା ପହଞ୍ଚିଲା ଏଇକ୍ଷଣି ଦେଖ। ମନର ଗତି କୋଟି ଗୁଣ, ସେଇଟା ବହୁତ ଗୁଣ। ଏଥିପାଇଁ ଏତେ ଶୀଘ୍ର ଶୀଘ୍ର କରୁଛି ଯେ ଆମେ ଜାଣିପାରୁନାହିଁ। ଆମେ ଭାବୁଛୁ ଏକା ସାଙ୍ଗରେ ବହୁତ କାମ କରିଦେଉଛି ମନ। ଏକା ସାଙ୍ଗରେ କରେ ନାହିଁ, ଗୋଟେ କାମ ଥରେ କରେ। ଆଖି ସାଙ୍ଗରେ ମିଶିଲେ, କାନ ସାଙ୍ଗେ ମିଶିଲେ କରେ। କିନ୍ତୁ ଏକା ସାଙ୍ଗରେ କାନ ଆଖିରେ ଦେଖୁଛ ଆଉ କାନରେ ଶୁଣୁଛ, ବର୍ତ୍ତମାନ ଏକା ସାଙ୍ଗରେ ଆଖିରେ ଦେଖୁଛ, କାନରେ ଶୁଣିଲା ଭଳିଆ ଲାଗୁଛି। କିନ୍ତୁ ଏତେ ଶୀଘ୍ର ମନ ତାର ସବୁଆଡ଼େ ମିଶିକିରି କରେ ଯେ ଆମେ ସେ ମନର ଗତିଟା ଜାଣିପାରିନାହିଁ ବୋଲିକି ଆମେ ଭାବୁଛେ ଏକା ସାଙ୍ଗେ ମନ କରେ ସବୁ। କିନ୍ତୁ ଏକା ସାଙ୍ଗେ କରେ ନାହିଁ। ତୁମେ ଖାଇଲା ବେଳେ ଦେଖ, ହାତ ବି ଉଠେଇଲା, ମୁହଁ ବି ଆଁ କଲା, ଆଖି ବି ଦେଖିଲା, ନାକ ବି ଶୁଙ୍ଘିଲା, ସବୁ କାମ କରିଦେଲା। ଏକା ସାଙ୍ଗେ ହେଲା ଭଳିଆ ଲାଗୁଛି, କିନ୍ତୁ ନାହିଁ, ଏକା ସାଙ୍ଗେ ହେଇନି। ମନ ଗୋଟେ ପରେ ଗୋଟେ କରିଛି, କିନ୍ତୁ ତାର ଭିତରେ ଏତେ ଶୀଘ୍ର କରିଦେଇଛି ଯେଉଁଟାକି ଆମକୁ ଆମ ହିସାବରେ ଏକା ସାଙ୍ଗେ ଭଳିଆ ଲାଗୁଛି, କିନ୍ତୁ ତା ହିସାବରେ ଗୋଟେ ପରେ ଗୋଟେ ସ୍ପର୍ଶ କରିଛି। ଏ ହେଉଛି ମନର ସ୍ୱାଭାବିକ ଶକ୍ତି। ତେଣୁ ମନକୁ ସଞ୍ଚାଳିତ କରିବା ପାଇଁ ହେଲେ ବୁଦ୍ଧିର ଆବଶ୍ୟକତା। ବୁଦ୍ଧିକୁ ସଞ୍ଚାଳିତ ଆତ୍ମା କରେ। ତ ଆତ୍ମା ଅଳ୍ପ ହେଲେ ମଧ୍ୟ ଚେତନ ଶକ୍ତି ତା ପାଖରେ ଅଛି। ଆଉ ସେ ଚେତନ ବେଲେ ଏଇଟା କର, ସେଟା କର, ଏଇଟା ଖା, ସେଟା ଖା, ଏଠିକି ଯା, ସେଠିକି ଯା, ଏଇଟା ଦେଖା, ଏଇଟା ଦେଖା, ଏସବୁ ଆଦେଶ ନିର୍ଦ୍ଦେଶଟା ଆତ୍ମାରୁ ହୁଏ। ତ ଆତ୍ମାକୁ ବି ଆମେ ଜାଣିବା ଦରକାର ଯେ ମନଠୁ ଅଲଗା, ବୁଦ୍ଧିଠୁ ଅଲଗା, ଶରୀରଠୁ ଅଲଗା, ଇନ୍ଦ୍ରିୟଠୁ ଅଲଗା। ତ ଏମାନେ ସବୁ ବାନ୍ଧି ରଖିଛନ୍ତି ଆତ୍ମାକୁ। ଆଉ ଏମାନେ ଯେମିତି ଦେଖନ୍ତି, ଆତ୍ମା ବାଧ୍ୟ ହେଇକରି ଦେଖୁଛି ସିଆ ଯେମିତି ଦେଖାଉଛନ୍ତି। ଆଖି ଫୁଟି ଯାଇଛି ଯାହାର, କ'ଣ ଦେଖାଇବ? ଦିଶିବ ନାହିଁ ତାକୁ। ଆତ୍ମା ସେୟା ଭାବୁଛି। ଆଖି ଫୁଟା ଲୋକର ଜ୍ଞାନ ଆତ୍ମା ସେୟା ଭାବୁଛି। କାନରେ ରୋଗ ହେଇଛି, ଗୋଟେ ଶବ୍ଦକୁ ଦୁଇଟା ଶୁଣାଉଥିବ, ଆତ୍ମା ସେୟା ଭାବିବ।
ଆଖିରେ ରୋଗ ହେଇଥିବ, ଖରାପ ଦିଶୁଥିବ, ହଳଦିଆଟା ଲାଲ, ଲାଲଟା ଶାଗୁଆ, ଶାଗୁଆଟା ଆଉ କ'ଣ, ଆତ୍ମା ସେୟା ଦେଖୁଛି, ଭାବୁଛି। ଏ ତ ଗଲା ଇନ୍ଦ୍ରିୟ କଥା। ଭାବନାରେ ଯଦି ତୁମେ ରାଗି ଯାଉଥିବ, ବେଳେବେଳେ ରାଗ ଆସିଯାଉଥିବ ତୁମର, ଆତ୍ମା ବୋଲିବ ମୋର ରାଗିବାର ମୋର ସ୍ୱଭାବ ଗୁଣ ଅଟେ, ମୁଁ ରାଗୁଛି। ତାମାନେ ଆତ୍ମା ରାଗୁଛି ଭାବିବ, କିନ୍ତୁ ଆତ୍ମା ରାଗୁ ନାହିଁ। ରାଗିବା ଗୁଣଟା ଆତ୍ମାର ନୁହେଁ। ଏଇଟା ଆମର ଇନ୍ଦ୍ରିୟ ଏବଂ ଏଇ ବୁଦ୍ଧି ମନ ମାଧ୍ୟମରେ ଏତକ ଖାଲି କ୍ରିୟା ହୁଏ। ଖାଇକିରି ଯେଉଁ ସୁଖ ଲାଗୁଛି, ଆମେ ଭଳିଆ ମିଠା ଖାଇଲା, ବର୍ତ୍ତମାନ ସରବତ ପିଇଲା, ମିଠା ଲାଗିଲା, ଏ ମିଠାଟା ଆତ୍ମା ପ୍ରକୃତରେ ଆତ୍ମାରେ ଏଇଟା ଚାଖିବାରେ କୌଣସି ନାହିଁ, ଆତ୍ମାର କିଛି ସାଧନ ନାହିଁ। ଯେମିତିକି ଆତ୍ମା ଇନ୍ଦ୍ରିୟ ନଥାନ୍ତା ଯଦି ଆତ୍ମା ଜାଣିପାରନ୍ତାନି ମିଠା ଲାଗିଲା ବୋଲି। ଏ ବାସନା ଏମିତି ଗୋଟେ ମାୟାର ବାସନାଟେ ଲାଗିଲା, ଏଇଟା ଜାଣିପାରନ୍ତା ନାହିଁ। ଜାଣୁଛି ନାକଟେ ତାର ମାଧ୍ୟମ ଅଛି, ଜାଣୁଛି ଜିଭଟେ ତାର ମାଧ୍ୟମ ଅଛି, ମିଠା ଲାଗିଲା କି ସିଠା ଲାଗିଲା। ଏମାନେ ଯଦି ଅଲଗେଇ ଦିଆଯିବ ତାହେଲେ ଆତ୍ମା ସ୍ୱାଭାବିକ ଭାବରେ କିଛି ଜାଣିପାରିବ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ମିଠା ଲାଗିଲା ଜିଭ ମାଧ୍ୟମରେ ସରବତ ପିଇକିରି, ସେଇଟା ଭାବୁଛି ଆତ୍ମା ପ୍ରକୃତ ମୋତେ ମିଠା ଲାଗିଲା। ତ ଇନ୍ଦ୍ରିୟ ମାଧ୍ୟମରେ ଯେଉଁ କର୍ମମାନେ ଆମର କରାଯାଏ, ଆମେ ସେଇଟା ଆମର ଇନ୍ଦ୍ରିୟ ଦ୍ୱାରା ହେଉଛି ବୋଲି ନ ଜାଣିକିରି ଜ୍ଞାନର ପ୍ରକୃତ ଅଭାବରୁ ଏଇଟା ଆମେ ଯେତେବେଳେ ଧ୍ୟାନ କରୁନାହିଁ, ଏଇ ମନକୁ ଧ୍ୟାନ କରୁନାହିଁ, ବୁଦ୍ଧି ଧ୍ୟାନ କରୁନାହିଁ, ଆମେ ଆତ୍ମା ଏଠୁ ଅଲଗା ଏଇଟା ଦର୍ଶନ ନ କରିବା ଯାଏ, ଖାଲି ବାକ୍ୟରେ ଜାଣିବା ଦ୍ୱାରା, ଶବ୍ଦରେ ଜାଣିବା ଦ୍ୱାରା ଆମର ପ୍ରଭାବ ପଡ଼ିବ ନାହିଁ। କ'ଣ ପାଇଁ? ଏଇଟା ଯୁଗ ଯୁଗରୁ କୋଟି କୋଟି ବର୍ଷ ଅନାଦି କାଳରୁ କେତେ କୋଟି କୋଟି ସୃଷ୍ଟି ତ କେବେଠୁ ଏମିତି କେବେଠୁ ହେଇଥିଲା ଏମିତି ନାହିଁ, ସବୁବେଳେ ହେଇଛି ସୃଷ୍ଟି। ସେତେ ଦିନଠୁ ଆମର ଭିତରେ ଏ ସଂସ୍କାର ପଡ଼ିଛି। ତ ସେ ସଂସ୍କାରଟା ଚିତ୍ତରେ ଅଛି, ଚିତ୍ତରେ ସଂସ୍କାର ଗୁଡ଼ିକ କୋଟି କୋଟି ସଂସ୍କାର ଅଛି। ସେଥିପାଇଁ ବର୍ତ୍ତମାନ ଖାଲି କଥାରେ ଜାଣିଲେ ଆମକୁ ପ୍ରଭାବ ପଡ଼ୁନାହିଁ, ଜ୍ଞାନଟା ଉଦୟ ହେଉନାହିଁ, ବିବେକ ଉଦୟ ହେଉନାହିଁ, ଆମେ ପ୍ରକୃତ ଜ୍ଞାନଟା ଜାଣିପାରୁନାହିଁ। କାହିଁକି? ସଂସ୍କାର ଗୁଡ଼ା ପୂର୍ବରୁ ବହୁତ ପଡ଼ିଛି। ତାର ଉପରେ କେଉଁ ସଂସ୍କାର? ଅଜ୍ଞାନର ସଂସ୍କାର, ଭୁଲର ସଂସ୍କାର। କ'ଣ ସେଟା? ମୁଁ ଶରୀର ଅଟେ, ମୁଁ ମନ ଅଟେ, ମୁଁ ଇନ୍ଦ୍ରିୟ ଅଟେ, ମୁଁ ବୁଦ୍ଧି ଅଟେ, ମୁଁ ଆଉ ଏମାନେ ସବୁ ଏକା, ଗୋଟେ ତ ଆଉ ଅଲଗା ନାହିଁ। ଆଉ ଏମାନଙ୍କର ମାଧ୍ୟମରେ ଯେଉଁ କ୍ରିୟା ହେଉଛି ମୁଁ କରୁଛି, ମୁଁ ଖାଉଛି, ମୋତେ ସୁଖ ଲାଗୁଛି, ମୋତେ ଦୁଃଖ ଲାଗୁଛି। ଏଇମିତି ଅବସ୍ଥା ଥିବା ଯେ ନିଜ ପରିବାର ଭିତରେ ସମସ୍ତ ଭାଇ ଯେତେ ଅଛନ୍ତି, କାହାର ଗୋଟେ ଅସୁବିଧା ହେଇଗଲେ ମୋର ଅସୁବିଧା ଭଳିଆ ଲାଗୁଛି ସେଟା, କାହାର ଗୋଟେ ବିପଦ ହେଇଗଲେ ମୋର ବିପଦ ଭଳିଆ ଲାଗୁଛି। ଏ ସମ୍ବନ୍ଧଟା ଆମର ଏ ହେଉଛି ସମ୍ବନ୍ଧ। ଏ ସମ୍ବନ୍ଧଟା ପୃଥକ ଅଟେ, ଏଟା ଜାଣିନାହିଁ। ଯୋଗୀ, ଜ୍ଞାନୀ, ବିବେକୀ, ସାଧକ, ଯେଉଁମାନେ ଦାର୍ଶନିକ, ଯେଉଁମାନେ ଧ୍ୟାନୀ, ଯେଉଁମାନେ ବହୁତ ପ୍ରକାର ପରିଶ୍ରମ କରିକିରି ଏ ତତ୍ତ୍ୱଟାକୁ ଭଲ କରି ଧ୍ୟାନପୂର୍ବକ ଜାଣିଛନ୍ତି, ସେଇ ଧ୍ୟାନପୂର୍ବକ ଜାଣିବା ଲୋକ ହିଁ ଜ୍ଞାନ ପ୍ରାପ୍ତ କରେ। ଆଉ ସେ ଜ୍ଞାନଟା ବନ୍ଧନରେ ପକାଇବାକୁ ଦିଏ ନାହିଁ। ବାକି ଧ୍ୟାନ ଦ୍ୱାରା ପ୍ରାପ୍ତ ନ ହେଇଥିବା ଜ୍ଞାନ ଶବ୍ଦ ମାଧ୍ୟମରେ କିଛି ମିଳେ। ତେଣୁ ଆମେ ଶବ୍ଦ ଜ୍ଞାନଟା ମନେ ରଖିଥାଉ, ସ୍ମୃତି ଆକାରରେ ଆସୁଛି ଯାଉଛି, ସେଇଟା ମଲା ପର୍ଯ୍ୟନ୍ତ ଯିବ ଆସିବ, ଆମକୁ ମୁକ୍ତି ଦେବ ନାହିଁ। କେବଳ ଶବ୍ଦ ଜ୍ଞାନ ମଣିଷକୁ ମୁକ୍ତି ଦେବ ନାହିଁ। ଶାସ୍ତ୍ର ତ ବହୁତ ଲୋକ ଘୋଷିଛନ୍ତି, ମନ୍ତ୍ର ବହୁତ ଲୋକ ଘୋଷିଛନ୍ତି, କ'ଣ କଲ୍ୟାଣ ହେଇଗଲା ତାଙ୍କର? ଘୋଷିବାଟା ପ୍ରଥମେ ଆବଶ୍ୟକତା ଅଛି, କିନ୍ତୁ ତାର ଅର୍ଥ ଜାଣିକିରି ତାପରେ କାମ କରିବାକୁ ପଡ଼ିବ। ତେଣୁ ଶବ୍ଦକୁ ପ୍ରଥମେ ଜାଣିବାକୁ ପଡ଼ିବ, ଅର୍ଥ ଜାଣିବାକୁ ପଡ଼ିବ, ତବ ଯାଇ କାମ ହେବ। ତ ଏ କଥା ଥିଲା, ଆମେ ପରମାତ୍ମାଙ୍କୁ ଏମିତି ସ୍ତୁତି ପ୍ରାର୍ଥନା ନେଲା ପରେ ଉପାସନା ସ୍ତରକୁ ଯିବାର କଥା। ଉପାସନା ବୋଲେ କ'ଣ? ଓମ୍ ଆମେ କହିଲେ ହେ ପ୍ରଭୁ ମୋତେ ରକ୍ଷା କର, ପ୍ରାର୍ଥନା ହେଇଗଲା। ତ ଉପାସନା କେମିତି କରିବ ଏ ଓମ୍କୁ ନେଇକରି? ଖାଲି ଓମ୍କୁ ନେଇକରି ତମେ ଯଦି ଈଶ୍ୱର ରକ୍ଷା କର ବୋଲି ମାଗୁଛ ତୁମକୁ, ଅର୍ଥାତ୍ ତୁମକୁ ରକ୍ଷା କରିବ ବୋଲି ତୁମେ ଚାହୁଁଛ ଆଉ ଉପାସନା କରିବାକୁ ଚାହୁଁଛ ଏଇ ନାମରେ, ତ ତୁମେ କ'ଣ କରିବ? ଈଶ୍ୱର ତୁମକୁ ରକ୍ଷା କରୁଛନ୍ତି ଏଇଟା ବୋଧ କରିବ। ଈଶ୍ୱର ହରଦମ ତୁମକୁ ରକ୍ଷା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ରକ୍ଷା କରୁଛନ୍ତି, ଏଇଟା ବୋଧ କରିବ, ଏଇଟା ଅନୁଭବ କରିବ କେମିତି ଈଶ୍ୱର ରଖୁଛନ୍ତି ତୁମକୁ। ବାଟରେ ବାଟରେ ଯାଉଥିଲ ଯାଉଥିଲ ଯାଉଥିଲ, ସାପଟେ ଚୁପକିନା ତୁମ ପାଖରେ ପଳେଇଗଲା, ତୁମେ ଦେଖିନାହିଁ। ତାପରେ ଡେଗା ମାରୁଛ ତୁମେ, ସାପକୁ ପଳେଇଗଲା ପରେ ଡିଆଁ ମାରୁଛ, ଏ ସାପଟେ। ତୁମକୁ ଈଶ୍ୱର କେବେଠୁ ରକ୍ଷା କରିଦେଲେଣି। ତୁମ ପାଖରେ ସାପ ଅଛି, ଆଉ ସାପ ପାଖରେ ଥାଇକି ତୁମେ ପାର ହେଇଗଲଣି, ପରେ ଲେଉଟିଲା ବେଳକୁ ସାପ ଦିଶିଲା, ଆଗରୁ ଦେଖିପାରିଲ ନାହିଁ। ତ ଡେଇଲ କେତେବେଳେ?
ସାପ ପାର ହେଲା ପରେ, ଅର୍ଥାତ୍ ତୁମକୁ ତା ଆଗରୁ ବଚେଇଲେ କିଏ? ଯେଉଁ ଈଶ୍ୱର ବଚେଇବା କଥା ବଚେଇ ଦେଇଛନ୍ତି। ଆଉ ଯାହାକୁ ମାରିବାର ଥିଲା ତ ମାରି ଦେଇଥାନ୍ତେ ସେଠି। ତ ସମୟ ଅନୁସାରେ, କାଳ ଅନୁସାରେ ଫଳ ନ ପଡ଼ିଲେ, ଫଳ ଯଦି ସେଠି ଦେବାର ନଥାଏ, ତ ଈଶ୍ୱର ବ୍ୟବସ୍ଥା କରନ୍ତି ନାହିଁ ସେମିତି। ବଚେଇବା ଲୋକ ବଚେଇ ଦିଅନ୍ତି। ତ ଏମିତି ଭାବରେ ବହୁ ପ୍ରକାର ଈଶ୍ୱର କରୁଛନ୍ତି। ଏ ଗୋଟେ ପ୍ରଥମ ସାକ୍ଷାତକାର କଥା। ଏଇଟା ଯଦି ସାକ୍ଷାତକାର ନ ହେଲା, ଏମିତି ମାଧ୍ୟମରେ ସାକ୍ଷାତକାର ନ ହେଲା, ତାହେଲେ ସାକ୍ଷାତକାର କେମିତି ହେବ? ତମେ ରକ୍ଷା କରିବାକୁ ଚେଷ୍ଟା କରିବ ଯେଉଁମାନେ ଦୁର୍ବଳ ଅଟନ୍ତି, ନିରୀହ ଅଟନ୍ତି, ଅଳ୍ପ ଶକ୍ତି ଅଛି ଯାହାର। ତମେ ଯଦି ତମେ ବଳଶାଳୀ ଅଛ, ତୁମେ ବଳୁଆ ଅଛ, ତାହେଲେ ବଳୁଆ ଲୋକ ଦୁର୍ବଳ ଲୋକକୁ ରକ୍ଷା କରିବ। ଜ୍ଞାନୀ ଲୋକ ଅଜ୍ଞାନୀ ମୂର୍ଖ ଲୋକମାନେ ଭାସି ଯାଉଛନ୍ତି ସଂସାର ଭିତରେ, ଏ ଅନ୍ଧକାର ଅଜ୍ଞାନ ଭିତରେ ଭାସିଛନ୍ତି, ବଡ଼ ଦୁଃଖରେ ଅଛନ୍ତି, ତୁମେ ତାକୁ ରକ୍ଷା କରିବ। ତ ଏମିତି ରକ୍ଷା କଲା ପରେ ତମେ କେମିତି ରକ୍ଷା ପାଉଛ ଈଶ୍ୱରଠାରୁ ଅନୁଭବ ହେଇଯିବ। ତମେ ରକ୍ଷା ପାଇଲେ କେମିତି ଲାଗୁଛି ତୁମକୁ, ଅନ୍ୟମାନଙ୍କୁ ରକ୍ଷା କଲେ କେମିତି ଲାଗିବ ଅନୁଭବ ହେଇଯିବ। ଏ ଅନୁଭବଟା ହେଉଛି ସାକ୍ଷାତକାର। ତ ଈଶ୍ୱର ସ୍ତୁତି, ପ୍ରାର୍ଥନା ଆଉ ଉପାସନା ତିନିଟା ଜୀବନରେ ସବୁ ଜାଗାରେ ପ୍ରୟୋଗ କରିବାର ଅଛି। ଉପାସନା ଅନ୍ୟ ପ୍ରକାର, ଏଇଟା ତ ଆଧ୍ୟାତ୍ମିକର କଥା କହିଲି। ବସ୍ତୁର ତୁମର ବସ୍ତୁର ଉପାସନା କେମିତି କରିବ? ଯେଉଁ ବସ୍ତୁକୁ ତୁମେ ଭଲ ପାଉଛ ସେ ବସ୍ତୁକୁ ପ୍ରାପ୍ତ କରିବା, ଭୋଗ କରିବା, ଏଇଟା ହେଉଛି ଉପାସନା। ତୁମକୁ ଅଟା ରୁଟି ବଢ଼ିଆ ଲାଗେ, ତ ଅଟା ରୁଟିକୁ ତୁମେ ପ୍ରାର୍ଥନା କଲ, ମୋତେ ରୁଟି ମିଳୁ, ରୁଟି ମିଳିଗଲା, ତ ପ୍ରାର୍ଥନାର ଫଳ ହେଇଗଲା କ'ଣ? ତ ତୁମେ କ'ଣ କଲ? ନିୟମିତ ଭାବରେ ଅଟା ରୁଟି ଖାଇଲ, ତ ସେଇଟା ତୁମର ଉପାସନା। କାହାର ଉପାସକ ଅଟ? ରୁଟିର। କେଉଁ ରୁଟି? ଅଟା ରୁଟି। ତ ଯେଉଁ ବସ୍ତୁ ସଂସାର ଭିତରେ ବିଭିନ୍ନ ଲୋକ ଯେଉଁ ଯେଉଁ କର୍ମ କରୁଛନ୍ତି, ବସ୍ତୁ ଜଗତରେ ମଧ୍ୟ ଉପାସନା ଚାଲିଛି। କିନ୍ତୁ ଏ ଉପାସନା ବାସ୍ତବିକ ଉପାସନା ନୁହେଁ, ଉପାସନା କିନ୍ତୁ ଅଟେ। ଯେଉଁ ଯେଉଁ ବିଷୟ ପ୍ରତି, ଯେଉଁ ଯେଉଁ ବସ୍ତୁ ପ୍ରତି, ଯେଉଁ ଯେଉଁ କାମ ପ୍ରତି ଆମର ଅନୁଭବ ହେଉଛି, ଆମେ ମିଶୁଛେ ଆଉ ସେଠୁ ସୁଖ ପାଉଛେ, ଆମେ କିଛି ଲାଭ ପାଉଛେ, ସେସବୁ ଆମର ଉପାସନା ହେଉଛି। ତ ଉପାସନାକୁ ବୁଝିବା ପାଇଁ ହେଲେ ଏସବୁ ବି ଉପାସନା, କିନ୍ତୁ ବାସ୍ତବିକ ଆମର ଉପାସନା କେଉଁଟା ଆମ ପାଇଁ ଆବଶ୍ୟକତା ଅଛି। ଏ ସଂସାର ଭିତରେ ଏ ଉପାସନା ତ ହେବ, ବସ୍ତୁ ଜଗତରେ ଉପାସନାରେ ତ ଆମେ ଲାଭ ନେବା। ଯେଉଁ ଯେଉଁ ବସ୍ତୁ ଆମର ଦରକାର ଅଛି ସେ ବସ୍ତୁକୁ ଆମେ ଚାହିଁବା, ପ୍ରାର୍ଥନା କରିବା, ସେ ବସ୍ତୁ ଆମର ଲାଭ ହେବ, ଲାଭ ହେଇକରି ଭୋଗ ହେବ, ସେଥିରେ ତ ହେବ। ସେମିତି ଭାବରେ ଆମେ ଆଉ ଗୋଟେ ଲକ୍ଷ୍ୟ ରଖିବା, ଈଶ୍ୱରଙ୍କୁ ମଧ୍ୟ ଉପାସନା କରିବା, ଈଶ୍ୱରଙ୍କୁ ମଧ୍ୟ ଚାହିଁବା, ତାଙ୍କ ସହିତ କେମିତି ଭେଟ ହେବା, ତାଙ୍କର ସହିତ କେମିତି ଲାଭ ପହଞ୍ଚି, ତାଙ୍କର ଠାରୁ କେମିତି ଆମେ ଆନନ୍ଦ ପାଇବା, ସେଇଟା ବି ଆମକୁ ଉପାସନା କରିବାର ଅଛି। ତ ଈଶ୍ୱରଙ୍କର ନିକଟତର ହେଲେ ତ ପାଇବ ଯେ, ରୁଟି ତ ନିକଟତର ହେଲ, ରୁଟି ମିଳିଗଲା, ଖାଇଦେଲ। ଆଉ ବି ଯେଉଁ ସଂସାରର ଯେଉଁ ଜିନିଷ ଚାହିଁଲ, ନାଟକ ଦେଖିବାର ଅଛି, ଗାନା ଦେଖିବାର ଅଛି, ବାଜନା ଦେଖିବାର ଅଛି, ଉପାସନା କଲ, ମିଳିଗଲା। ଈଶ୍ୱରଙ୍କୁ ଉପାସନା କରିବାର ଅଛି ତ ଈଶ୍ୱର ନିକଟକୁ ଯିବାର ଅଛି। ତ ଈଶ୍ୱର କେଉଁଠି ଦୂରରେ ଅଛନ୍ତି? ନାହିଁ, ପାଖରେ ଅଛନ୍ତି। ତ ତା ପାଖରେ ଥିବା ଈଶ୍ୱରଙ୍କୁ ପହଞ୍ଚିବ କେମିତି? ଜ୍ଞାନ ମାଧ୍ୟମରେ, ଚିନ୍ତା କରି, ଭାବନା କରି, ବିଚାର କରି, ଈଶ୍ୱର ଆମ ଭିତରେ ରହିକରି କେମିତି ଆମକୁ ସେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ଦାନ ଦେଉଛନ୍ତି, ରକ୍ଷା କରୁଛନ୍ତି, ଜ୍ଞାନ ଦେଉଛନ୍ତି। ଏଟାକୁ ବାରମ୍ବାର ବାରମ୍ବାର ଭାବି ଭାବି ଭାବିକରି ଯେତେବେଳେ ପୋଖତ ହେଇଯିବ, ତୁମେ ଓସ୍ତାଜ ହେଇଯିବ, ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ତୁମର ସଂସ୍କାର ପଡ଼ିଯିବ ଯେ ଈଶ୍ୱର ତୁମ ଭିତରେ ଅଛନ୍ତି। ତୁମେ ନିଜକୁ ଈଶ୍ୱର ଭିତରେ ଅଛନ୍ତି ବୋଲି ଭାବି ଭାବି କରି କ'ଣ ହେବ? ଭୟ ଶୂନ୍ୟ ହେଇଯିବ, ତୁମେ ଡରିବ ନାହିଁ, ଈଶ୍ୱର ତୁମ ପାଖରେ ଅଛନ୍ତି। ତେଣୁ ଭୟ ଶୂନ୍ୟ ହେଇଯିବ, ତୁମ ଭିତରେ ପ୍ରସନ୍ନତା ରହିବ, ସବୁବେଳେ ଆନନ୍ଦରେ ରହିବ। ତୁମ ଈଶ୍ୱର ତୁମ ପାଖରେ ଅଛନ୍ତି, କ'ଣ ଦୁଃଖ? ଈଶ୍ୱର ତୁମ ଭିତରେ ଅଛନ୍ତି, କ'ଣ ଅଭାବ? ଈଶ୍ୱର ତୁମ ଭିତରେ କି ଚିନ୍ତା? ତ ଈଶ୍ୱରକୁ ତୁମେ ଆଦରି କରିବ, ଈଶ୍ୱରକୁ ଭାବିବ, ତୁମ ଭିତରେ ସେ ରକ୍ଷକ ହେଇକରି ଅଛନ୍ତି, ତ ତୁମେ କାହିଁ ଡରୁଛ? ତ ଈଶ୍ୱର ଅଛନ୍ତି ବୋଲି ତୁମେ ଯଦି ଭାବି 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 ବହୁତ ଦିନ ଅଭ୍ୟାସ କଲା ପରେ ପୁରା ବିଶ୍ୱାସ ହେଇଯିବ, ଈଶ୍ୱର ଆରେ ମୋତେ ତ ଈଶ୍ୱର ରଖୁଛନ୍ତି, ତ ଆଉ ଡରିବ କାହାକୁ? ଡରିବ ନାହିଁ। ଏ ନିର୍ଭୟ ହେଇଗଲା ମାନେ ଜାଣିବ ଯେ ଈଶ୍ୱରଙ୍କର ଉପସ୍ଥିତି ତୁମକୁ ସାହାଯ୍ୟ କରୁଛି ଏବଂ ରକ୍ଷା କରୁଛି। ଏଇଟା ଅନୁଭବ ହେଇଗଲା ମାନେ ଉପାସନା ସିଦ୍ଧ ହେଉଛି ଧୀରେ ଧୀରେ ଧୀରେ। ଆଉ ବଡ଼ ଉପାସନା କେତେବେଳେ ହେବ? ଯେତେବେଳେ ଈଶ୍ୱରକୁ ଏମିତି ଅନୁଭବ କରିକରି ଜ୍ଞାନ ହେଇଯିବ, ସାକ୍ଷାତ ଜ୍ଞାନ ହେଇଯିବ, ଦର୍ଶନ ଜ୍ଞାନ ହେଇଯିବ, ସମାଧିସ୍ଥ ଜ୍ଞାନ ହେଇଯିବ, ଧ୍ୟାନରେ ଜ୍ଞାନ ହେଇଯିବ, ସେଇ ଉପାସନା ବାସ୍ତବିକ ତୁମ ମୁକ୍ତିର ବାଟ ଫିଟେଇବ। ସେଇ ସମୟରେ ଈଶ୍ୱରଙ୍କର ବହୁତ କରୁଣା ମିଳୁଛି। ବାକି ସମୟରେ ବି କରୁଣା ମିଳିବ, ତୁମେ ସ୍ତୁତି କର, ସାଙ୍ଗେ ସାଙ୍ଗେ କିଛି ମିଳିବ। ଦେଖ ବର୍ତ୍ତମାନ ଓମକାର ନିଅ, 5 ମିନିଟ୍ 10 ମିନିଟ୍ ପ୍ରସନ୍ନତା ମିଳିଯିବ, ଫଟାକ 5 ମିନିଟ୍ ପରେ ତୁମକୁ ବଢ଼ିଆ ଲାଗିଯିବ, ଲାଗିବ, ପକ୍କା ଲାଗିବ। କାହିଁକି ଉପାସନା କରୁ କରୁ ତୁମକୁ ଈଶ୍ୱର ପାଖକୁ ଯଦି ଧ୍ୟାନ କରିକିରି ଯିବ ଯେ ପ୍ରଭୁ ମୋରି ଭିତରେ ଅଛନ୍ତି, ମୁଁ ତାଙ୍କର ନିକଟରେ ଅଛି, ମୁଁ ତାଙ୍କରି କୋଳରେ ବସିଛି, ମୁଁ ତାଙ୍କର ଅମୃତ ଆସ୍ୱାଦନ କରୁଛି, ମୁଁ ପ୍ରସନ୍ନ ଅଛି, ମୋର ମନ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ପବିତ୍ରତା ଆସିଯାଇଛି। ତୁମେ ଭାବ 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 5 ମିନିଟ୍, ତାପରେ 5 ମିନିଟ୍ ପରେ ତୁମକୁ କେମିତି ଲାଗୁଛି ଦେଖ, ଅନୁଭବ କର ଚୁପଚାପ ଦେଖ, ତୁମେ ଆଗଠୁ ବଢ଼ିଆ ଲାଗିବ ତୁମକୁ। ତ କେତେବେଳେ କେତେ ସମୟ ଲାଗିଲା ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ? 1 ମିନିଟ୍, 2 ମିନିଟ୍, 3 ମିନିଟ୍ ଭିତରେ ତୁମେ ଅନୁଭବ କରିପାରିବ ଈଶ୍ୱର ଅଛନ୍ତି କି ନାହିଁ। ତେଣୁ ସେଥିପାଇଁ ଶାସ୍ତ୍ର କ'ଣ ଲେଖିଲା? ଧ୍ୟାନେନ ନିରୀଶ୍ୱରାନ ଗୁଣାନ। ଧ୍ୟାନ କରୁଥିବା ଲୋକ ନିର୍ ଈଶ୍ୱରାନ ଗୁଣାନ, ଅର୍ଥାତ୍ ଈଶ୍ୱର ନାହାନ୍ତି ଏମିତି ଭାବନା ନ ହେଇକିରି ଈଶ୍ୱର ଅଛନ୍ତି ଏ ଗୁଣଟା ଅନୁଭବ ହେଇଯାଏ। ଈଶ୍ୱର ନାହାନ୍ତି କଥା ଯେଉଁ ଭାଉ ଲୋକମାନେ କହୁଛନ୍ତି, ତାଙ୍କ ପାଇଁ ଔଷଧ କ'ଣ? ଧ୍ୟାନ। ଧ୍ୟାନ କରୁଥିବା ଲୋକ ଈଶ୍ୱର ଅବସ୍ଥିତ ଅଛନ୍ତି, ଈଶ୍ୱର ତତ୍କ୍ଷଣାତ୍ ସବୁ କଥା ଶୁଣନ୍ତି, କହୁ କହୁ ଶୁଣନ୍ତି, କହୁ କହୁ ଦିଅନ୍ତି, ଏ ବିଶ୍ୱାସ ହେଇଯାଏ ଯେଉଁମାନେ ଧ୍ୟାନ କର। ତ ଧ୍ୟାନେ ନ, ଧ୍ୟାନ ଅଭ୍ୟାସ ନ କଲେ ଏଇଟା ମିଳିବ ନାହିଁ। କାହିଁକି? ଧ୍ୟାନ ଦ୍ୱାରା ହିଁ ଈଶ୍ୱର ପ୍ରାପ୍ତି। ଆଚ୍ଛା, ଧ୍ୟାନ ଦ୍ୱାରା ଈଶ୍ୱର ପ୍ରାପ୍ତି ବେଦ ମନ୍ତ୍ର କହୁଛନ୍ତି ନା ମୁଁ କହିଦେଲି? ଦେଖ ତ, ବେଦ ମନ୍ତ୍ର କହୁଛନ୍ତି, ଏଇ ଯେଉଁ ଆଜିର ମନ୍ତ୍ର ଏଇଟା, ଉପତ୍ୱାଗ୍ନେ ଦିବେ ଦିବେ ଦୋଷବସ୍ଥା ଧିୟା ବୟମ ନମୋ ବରନ୍ତ ଏମସି ନମୋ ଭରନ୍ତ ଏମସି। ଏଇଟା ମଧୁଚନ୍ଦା ଋଷି ଯେଉଁ କହୁଥିଲି, ମଧୁ ଯାହାର ତନ୍ତ୍ର ଭିତରେ, ଅର୍ଥାତ୍ ମନ, ବାଣୀ, ବୁଦ୍ଧି, ଶରୀର, ରୋମ ରୋମରେ ଯାହାର ମଧୁ ଅଛନ୍ତି, ଅମୃତ ଅମୃତ ଅଛି, ସେ ହେଉଛନ୍ତି ମଧୁଚନ୍ଦା ଋଷି। ଆଉ ସେ ଜ୍ଞାନର ପ୍ରକାଶକ ସ୍ରଷ୍ଟା ଈଶ୍ୱର ହେଉଛନ୍ତି ଅଗ୍ନି ଦେବତା। ଏଠିରେ ଗାୟତ୍ରୀ ଛନ୍ଦ ଅଛି, ଆଉ ଏ ହେଉଛି ଅଗ୍ନିଙ୍କର ସମ୍ବନ୍ଧରେ ବା ସୃଷ୍ଟିକର୍ତ୍ତାଙ୍କର ସମ୍ବନ୍ଧରେ ବା ସର୍ବଜ୍ଞ ଈଶ୍ୱରଙ୍କର ସମ୍ବନ୍ଧରେ କୁହାହେଇଛି। ତ ଏଠାରେ କ'ଣ କହିଲେ? ପ୍ରଥମେ ସାଧାରଣ ଅର୍ଥ ଦେଖ। ଉପତ୍ୱା ଅଗ୍ନେ ଦିବେ ଦିବେ ଦୋଷବସ୍ଥା ଧିୟା ବୟମ୍ ନମଃ ଭରନ୍ତ ଏମସି। ଅର୍ଥାତ୍ ନମ ଭରନ୍ତ, ଏ ଯେଉଁ ଅଛି ଭରନ୍ତ ଏ ମସି, ଭରନ୍ତମ ହେଇଗଲେ ଏ ମସିଟା ଇ ମସି ହେଇଯିବ। ତ ଯେଉଁ ଅଛି ଉପତ୍ୱା ଅଗ୍ନେ, ତ ଉପ ବୋଇଲେ ନିକଟ, ତ୍ୱା ବୋଇଲେ ତୁମର, ଈଶ୍ୱରକୁ କହୁଛୁ ଆମେ। ତ କେଉଁ ଈଶ୍ୱରକୁ ଆମେ କହୁଛୁ? ଏ ଈଶ୍ୱର ନାଁ ହେଉଛନ୍ତି ଦୋଷବସ୍ଥା ଅଗ୍ନେ। ଦୋଷବସ୍ଥା ଅଗ୍ନେ ବୋଇଲେ କ'ଣ? ଦୋଷ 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 ବୋଲେ ପ୍ରଦୋଷ ବୋଲେ ଯେଉଁ ପ୍ରଦୋଷ ହେଉଛି, ତୁମେ ତ ପ୍ରତ୍ୟୁଷ ଆଉ ପ୍ରଦୋଷ। ପ୍ରତ୍ୟୁଷ ବୋଲେ ସକାଳ ସମୟଟା କୁହାଯାଏ, ପ୍ରଦୋଷ ବୋଲେ ସନ୍ଧ୍ୟା ସମୟକୁ କୁହାଯାଏ। ତ ଦୋଷବସ୍ଥା ବୋଲେ ଅନ୍ଧାର। ତ ଆମ ଭିତରେ କେଉଁ ଅନ୍ଧାର ଅଛି? ଅବିଦ୍ୟା ଅନ୍ଧକାର ଅଛି, ଅଜ୍ଞାନତା ଅଛି। ଆମ ଭିତରେ ଅଜ୍ଞାନ ଅନ୍ଧକାର ଭରି ରହିଛି। କାହାର ଅଜ୍ଞାନ ଅଛି? ମନ, ବାଣୀ, ଆତ୍ମା, ପରମାତ୍ମା, ଅହଙ୍କାର, ଏସବୁ ସମ୍ବନ୍ଧରେ ଆମର ପୁରା ଜ୍ଞାନ ନାହିଁ। ଶବ୍ଦରେ ଶୁଣିଛୁ ସିନା, ବିବେକ ଜ୍ଞାନ ନାହିଁ, ଦର୍ଶନ ଜ୍ଞାନ ନାହିଁ। ତ ଆମର ଯେଉଁ ଅଜ୍ଞାନ ଅନ୍ଧକାର ଅଛି, ଆମେ କ'ଣ କେମିତି ଅଜ୍ଞାନୀ? ଅବିଦ୍ୟାଯୁକ୍ତ ଅନ୍ଧକାର, ଅବିଦ୍ୟାଯୁକ୍ତ ଅନ୍ଧକାର ଅଛି। ଏଇଟା ହେଉଛି ଦୋଷ ଅବସ୍ଥା। ତାକୁ କିଏ ପ୍ରକାଶ କରନ୍ତି? ଯିଏ ଅବିଦ୍ୟାଯୁକ୍ତ ଅନ୍ଧକାରକୁ ଯିଏ ପ୍ରକାଶ କରନ୍ତି, ସେ ହେଉଛନ୍ତି ଅଗ୍ନି। ତ ଆମେ ପ୍ରାର୍ଥନା କରୁଛୁ ଦୋଷବସ୍ଥା ଅଗ୍ନି ଦିବେ ଦିବେ, ଅର୍ଥାତ୍ ଆମର ଦିବେ ଦିବେ ବୋଇଲେ ଆମର ଯେଉଁ ଦିବ୍ୟ ହେଉଛି କିଏ? ଇନ୍ଦ୍ରିୟମାନେ ସବୁ ଦିବ୍ୟ, ମନ ହେଉଛି ଦିବ୍ୟ, ବୁଦ୍ଧି ହେଉଛି ଦିବ୍ୟ, ଏମାନଙ୍କୁ ଦେବତା କୁହାଯାଇଛି ଶାସ୍ତ୍ରରେ। ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତର, ଏମାନଙ୍କୁ ଆମେ ଆତ୍ମାକୁ ଇନ୍ଦ୍ର କୁହାଯାଇଛି, ଆଉ ଏସବୁ ହେଉଛନ୍ତି ଦେବତା। ମନ ବି ଦେବତା, ଏକାଦଶ ଇନ୍ଦ୍ରିୟ ମାନେ ଏ ମନ ଏକାଦଶ ଇନ୍ଦ୍ରିୟ ଅଟେ, ଆଉ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ବୁଦ୍ଧି ସହିତ ସମସ୍ତେ ଦେବତା ସବୁ। ତ ଏତେ ଦେବତା ଅଛନ୍ତି ଆମ ଭିତରେ। ତ ଏ ଦେବତାମାନଙ୍କର ଭିତରେ ଦିବେ ଦିବେ ପ୍ରତ୍ୟେକ ଦେବତା, ସମସ୍ତ ଦେବତା ଦିବେ ଦିବେ ସମସ୍ତ ଦେବତାଙ୍କର ଦିବ୍ୟତାକୁ ଆମେ ଜାଣିବା। ଦେବତାଙ୍କର ଦିବ୍ୟତା, ଦେବତାଙ୍କର ସ୍ୱରୂପ, ଦେବତାଙ୍କର ଜ୍ଞାନ। ଏଇଟା ମୁଁ ଆଧ୍ୟାତ୍ମିକ ଅର୍ଥରେ କରୁଛି। ସରଳ ଅର୍ଥରେ କରାଯାଏ କ'ଣ? ଉପତ୍ୱା, ଉପ ବୋଲେ ନିକଟ, ତ୍ୱା ବୋଲେ ତୁମେ, ଅଗ୍ନି ବୋଲେ ହେ ଅଗ୍ନି ସ୍ୱରୂପ ପରମପିତା ପରମାତ୍ମା। ସାଧାରଣ ଅର୍ଥରେ ହେ ଅଗ୍ନି ସ୍ୱରୂପ ପରମପିତା ପରମାତ୍ମା। ଦୋଷ ବସ୍ତା ବୋଲେ ଯେତେବେଳେ ଦୁଇଟା କିରଣ ହୁଏ, ଅନ୍ଧାର ଆଲୋକ, ଅର୍ଥାତ୍ ସକାଳ ଆଉ ସଞ୍ଜରେ ଦୋଷ ଅବସ୍ଥା। ଧିଆ ବୟମ, ଆମେ ବୁଦ୍ଧିପୂର୍ବକ ଧ୍ୟାନ କରୁଛୁ, ସକାଳେ ସଞ୍ଜେ ଆପଣଙ୍କୁ ଧ୍ୟାନ କରୁଛୁ। ଏଇଟା ସର୍ଟକଟ୍ ଅର୍ଥ ଆଉ ସରଳ ଅର୍ଥ, ଯେଉଁଟାକି ଅନ୍ୟ ଅର୍ଥ। ଦିବେ ଦିବେ ବୋଲେ ପ୍ରତ୍ୟେକ ଦିନ, ଦିନ ବି ଆମର ନାହିଁ, ସବୁଦିନ ଚାଲେ। ନ ଆଉ କେମିତି ଚାଲେ? ନମୋ ଭରନ୍ତ, ଏ ମସି, ମୁଁ ନମସ୍କାର ପୂର୍ବକ, କୃତଜ୍ଞତା ପୂର୍ବକ, ବିନୟ ପୂର୍ବକ, ଆମ ଭିତରେ ବିନୟ ଭାବନା ନେଇକରି, ନିରହଙ୍କାର ହେଇକରି, ଅହଙ୍କାରୀ ନ ହେଇକରି ଆମେ ଅତ୍ୟନ୍ତ ବିନୟପୂର୍ବକ ଆପଣଙ୍କୁ ନମଃ ଉକ୍ତିମ ନମଃ ଭରନ୍ତ, ଆମ ଭିତରେ ନମଃ ଭରୁଛୁ। ନମ ଭରୁଛୁ ବୋଲେ ବିନୟ ଭାବନା ଭରୁଛୁ। ବିନୟ ଭାବନା କେତେବେଳେ ଭରୁ? ଯେତେବେଳେ ଜ୍ଞାନ ବଢ଼େ ସେତେବେଳେ ବିନୟ ହେଇଯାଏ। ଯେତେବେଳେ ଗଛରେ ଫଳ ଫଳେ ଓଲଟି ଏମିତି ହେଇଯାଏ ନା, ଲଇଁଯାଏ, ସେତେବେଳେ ମଣିଷର ଯେତେବେଳେ ଜ୍ଞାନ ହେଇଯାଏ ବିନୟକୁ ପ୍ରାପ୍ତ ହେଇଯାଏ। ତ ଆମେ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ ହେଇକରି ଆମ ଭିତରେ ବିନୟକୁ ପ୍ରାପ୍ତ କରୁଛୁ। ଏମିତି ଭାବନା, ଏଇଟା ସାଧାରଣ ଅର୍ଥ। ଆଉ ବିଶେଷ ଅର୍ଥ ଯେଉଁଟା ଆଧ୍ୟାତ୍ମିକ ଅର୍ଥ, ସେ ଆଧ୍ୟାତ୍ମିକ ଅର୍ଥ ହେଉଛି ଆମର ପରମପିତା ପରମାତ୍ମା କେମିତି ଅଟନ୍ତି, ଆମର ଅବିଦ୍ୟାଦି ଯେତେ ଅନ୍ଧକାର ଅଛି ତାକୁ ଯିଏ ଜ୍ଞାନପୂର୍ବକ ଅଗ୍ନି ହିସାବରେ ସମସ୍ତଙ୍କୁ ପ୍ରକାଶିତ କରିଦିଅନ୍ତି, ଉଜାଗର କରିଦିଅନ୍ତି, ସମସ୍ତ ଅଜ୍ଞାନକୁ ସେ ଦୂରୀଭୂତ କରିଦିଅନ୍ତି, ଯାହାକୁ ଆମେ ଭର୍ଗ, ଭର୍ଗୋ ଦେବସ୍ୟ ଧୀମହି ଭର୍ଗ କହୁଛି, ପାପ ଭସ୍ମକାରୀ। ଅବିଦ୍ୟା ଅଜ୍ଞାନ ଅନ୍ଧକାରକୁ ଯିଏ ଭସ୍ମ କରେ, ଏଇଟା ଗାୟତ୍ରୀ ମନ୍ତ୍ରରେ ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି। ଏ ଭର୍ଗ ବୋଲେ କ'ଣ? ଏ ଭର୍ଗ ବୋଇଲେ ଅବିଦ୍ୟାଦି ପାପ କଲମସ ଅଜ୍ଞାନତା ମୂର୍ଖତା ଅବିଦ୍ୟା ଅଜ୍ଞାନତା ଯିଏ ପରମପିତା ପରମାତ୍ମା ଜାଳି ଦିଅନ୍ତି, ଅଜ୍ଞାନତା ଦୂର କରିଦିଅନ୍ତି ଆଉ ମଣିଷକୁ ଜ୍ଞାନ ଦେଇ ଦିଅନ୍ତି, ସେ ହେଉଛନ୍ତି ଭର୍ଗ। ତ ଏଠାରେ ସେଇ ଭର୍ଗକୁ ଆମେ ଏଠାରେ କୁହାଯାଉଛି କ'ଣ? ଦଶବସ୍ଥା ଅଗ୍ନି କୁ କେମିତି ଆମେ ଉପାସନା କରିବା? ଦଶବସ୍ଥା ଅଗ୍ନିକୁ ଆମେ ଦିବେ ଦିବେ ନମୋ ଭରନ୍ତ, ଏ ନମ ଉକ୍ତି ଦ୍ୱାରା ନମ ଉକ୍ତି କ'ଣ? ଏଇ ଆମେ ଯେଉଁ ବର୍ତ୍ତମାନ ପୂର୍ବରୁ ଚିନ୍ତନ କରୁଥିଲେ ପରମପିତା ପରମାତ୍ମାଙ୍କର ସମ୍ବନ୍ଧୀୟ ସ୍ତୁତି, ପ୍ରାର୍ଥନା, ଉପାସନା ଇତ୍ୟାଦି ବାକ୍ୟ, ଯେଉଁ ବାକ୍ୟରେ ଈଶ୍ୱରଙ୍କର ସ୍ତୁତି। ସ୍ତୁତି କେତେବେଳେ କରିବା? ତମେ ଈଶ୍ୱରଙ୍କୁ ମାନିଲେ ତ ସ୍ତୁତି କରିବ ଯେ, ଈଶ୍ୱରକୁ ବିଶ୍ୱାସ କଲେ ତ କରିବ ଯେ, ଈଶ୍ୱରକୁ ଭରସା କଲେ ତ କରିବ ଯେ। ଯିଏ ଯାହାକୁ ଭରସା କରେ ତାକୁ ତାର ଗୁଣ ଗାଏ ସିନା। ତମେ ଯାହାକୁ ଭରସା କରିବ ତାର ଗୁଣ ଗାଇବ। ତା ଯାହା ମୋର ଭିତରେ ତୁମ ଭିତରେ ବିଶ୍ୱାସ ହେବ ଯେ ଗୋଟେ ଏମିତି, ତ ତାପରେ ଗୁଣ ଗାଇବ। ସେ ଗୁଣ ମନ୍ଦ ଆକାରରେ ଗାଇବ ବୋଲେ ତାର ମନ୍ଦ ଗୁଣ ଗାଇବ ଚାହେ ଭଲ ଗୁଣ ଗାଇବ, ଯେମିତି ଜାଣିଛ ସେମିତି ଗାଇବ। ଯଦି ଗୋଟେ ଲୋକ ଖରାପ ଭାବୁଛ, ଏଇଟା ଖରାପ ଲୋକ କହିବ, ଏଇଟା ଗୁଣ ଗାଇଲ, ଏଇଟା ବି ସ୍ତୁତି। ଗୋଟେ ଲୋକ ଖରାପ ଲୋକ ଆଉ କହିବ ଏ ଲୋକଟା ଖରାପ ବୋଲେ କ'ଣ କହନ୍ତି ଲୋକେ ସାଧାରଣ ଭାବରେ? ତୁମେ ଯଦି କାହାକୁ ଖରାପ ଲୋକଟାକୁ ଖରାପ କହିବ ବୋଲେ କ'ଣ କହିବ ସଂସାରରେ? ନିନ୍ଦା କଲା ବୋଲବେ। କିନ୍ତୁ ନିନ୍ଦା କରିନାହିଁ ତୁମେ। ତୁମେ କ'ଣ କରିଛ? ସ୍ତୁତି କରିଛ। ତୁମେ କ'ଣ କରିଛ? ସ୍ତୁତି କରିଛ। କାହିଁକି? ସେ ଖରାପ ଲୋକ ଖରାପ କହିଛ ତୁମେ। ଗୋଟେ ଭଲ ଲୋକ ତୁମେ ଯଦି ଖରାପ କହିବ ତାହେଲେ କ'ଣ କରିଛ? ନିନ୍ଦା କରିଛ। ଭଲ ଲୋକ ତୁମେ ଖରାପ କହିଛ ହେଲେ ନିନ୍ଦା କରିଛ। ଆଉ ଯଦି ଖରାପ ଲୋକଟାକୁ ଭଲ କହିଦେଇଛ ହେଲେ କ'ଣ କରିଛ? ନିନ୍ଦା କରିଛ। ନାଇଁ, ନିନ୍ଦା କରିଛ। ଭଲ ଲୋକଟାକୁ ଖରାପ କହିଛ ବୋଲେ ନିନ୍ଦା ହେଲା, ଆଉ ଖରାପ ଲୋକଟାକୁ ଭଲ କହିଛ ହେଲେ ବି ନିନ୍ଦା ହେଲା। କଥା ବୁଝ। ଭଲ ଲୋକଟାକୁ ଖରାପ ଲୋକ ବୋଲି କହିଲେ ନିନ୍ଦା, ଆଉ ଖରାପ ଲୋକଟାକୁ ଭଲ ବୋଲି କହିଲେ ବି ନିନ୍ଦା। କଥା ତ ନିନ୍ଦା ବୁଝିଲ ତ? ନିନ୍ଦାଟା କେମିତି ଯେ ଖରାପ ଲୋକଟାକୁ ଭଲ ବୋଲି ତୁମେ ବୋଲେ ବୋଲେ କହିଦେଉଛ କି ନି, ଏଇଟା ଖରାପଟା ନୁହେଁ, ନାଇଁ ଲୋକ ଭଲ ପାଇବେ ବୋଲିକିରି ଆମେ ଖରାପ ଲୋକଟାକୁ ଭଲ କହିଦେଉଛେ, ଆମେ ନିନ୍ଦା କଲେ। ଏ ଶାସ୍ତ୍ରୀୟ ନିନ୍ଦା ହେଲା। କାହିଁକି? ଓଲଟା କଥା କହିଲେ। ଖରାପଟାକୁ ଖରାପ କହିବା କଥା, ଭଲଟାକୁ ଭଲ କହିବାର କଥା। ଆମେ ଖରାପଟାକୁ ଭଲ କହିଦେଇଛି। ଠିକ୍ ସବୁ ଜାଗାରେ ସେଇ ଗୋଟେ ସୂତ୍ର। ଯିଏ ଜଡ଼ ଅଛି ତାକୁ ଚେତନ କହିଦେବ। ପାଣିଟା ଜଡ଼ଟା, କିନ୍ତୁ କହିବ ଏଇ ଚେତନ ଗଙ୍ଗା ମାତା ଆସିଗଲେ, ସତ୍ୟ ସ୍ତ୍ରୀ ହେଇକରି ଆସିଗଲେ। ବିଦ୍ୟାଟା ଜଡ଼, କହିଲେ ସରସ୍ୱତୀ ଦେବୀ ଆସିଗଲେ। ଏଇଟା କ'ଣ କଲ ତୁମେ? ଚେତନକୁ ଜଡ଼ ଆଉ ଜଡ଼କୁ ଚେତନ। ଯେଉଁଟା ଜଡ଼ ପଦାର୍ଥ ତାକୁ ଚେତନ କରିଦେଲ, ତ ଓଲଟା ହେଲା। ଏଇଟା ସ୍ତୁତି କରିନାହିଁ, ତୁମେ ନିନ୍ଦା କଲ। ଆଉ ଈଶ୍ୱର ଚେତନ ଅଛନ୍ତି, ତୁମ ଭିତରେ ଅଛନ୍ତି ଚେତନ, ଆଉ ସାରା ସଂସାର ଭିତରେ ଚେତନ ହେଇକରି ଅଛନ୍ତି। ତୁମେ କ'ଣ କଲ? ଜଡ଼ ହିସାବରେ ପୂଜା କଲ ତାଙ୍କୁ, ଜଡ଼ ବନେଇଦେଲ ତାଙ୍କୁ। ମାଟି ଗଡ଼ି ପଥର କରି ରଙ୍ଗ ବିରଙ୍ଗ କରି ଚିତ୍ର ବନେଇ କରି ଯାହା ପ୍ରକାର କଲ, ତାକୁ ଜଡ଼ ବନେଇଦେଲ। ତ ଚେତନଟାକୁ ଜଡ଼ ବନେଇଦେଲ। ଆମ ଆତ୍ମାଟା ଚେତନ, ତାକୁ ଜଡ଼ ବନା ହେଇଛି। ଆଉ ମନଟା ଜଡ଼ଟା ଚେତନ ବନା ହେଇଛି। ମନଟା ଆମର ଜଡ଼ଟା, ଶୁଦ୍ଧ ଜଡ଼ଟା, ମାଟି ପାଣି ପବନ ଭଳିଆ ମନଟା ବି। କିନ୍ତୁ ଆମେ କ'ଣ ଭାବୁଛେ? ଜଡ଼ଟା ଚେତନ ଭଳିଆ ବ୍ୟବହାର କରୁଛେ ଆମେ ସବୁ। ଚେତନ ପରି କରେ, କିନ୍ତୁ ଜଡ଼ ଅଟେ ସେ। ଆଉ ଚେତନ ପରି କେମିତି କରେ? ମୁଁ ଚୁମ୍ବକ ଆଉ ଲୁହା ପାଖରେ ରଖିଦେବି, ଏମିତି ଏମିତି କରିଦେବି, ଘୁରିବ କି ନାହିଁ? ଲୁହାଟା ଘୁରିବ କି ନାହିଁ?
ତ ଜଡ଼ ପଦାର୍ଥ ଘୁରିଲା କେମିତି? ଘୁରିବ। ଗୋଟେ ବସ୍ତୁର ପାଖରେ ସମ୍ପର୍କ ହେଲେ ଆମର ଯେମିତି ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ସେମିତି ଘୁରୁଛନ୍ତି ସବୁବେଳେ, ସବୁଠି ସାରା ସୃଷ୍ଟିରେ ସେମିତି ଚାଲିଛି। ଜଡ଼ ପଦାର୍ଥ ଏଇ ଯେଉଁ ଚଲିବାର ଶକ୍ତିଟା କାହା ପାଖରେ ଅଛି? ଈଶ୍ୱର। ଈଶ୍ୱର ଦେଇଛନ୍ତି ତାକୁ। ଈଶ୍ୱର ବ୍ୟବସ୍ଥା କରିକିରି ଏଇଟା କରିଛନ୍ତି। ଏ ପରମାଣୁ ଭିତରେ କେମିତି ସଂରଚନା ହେବ, କ'ଣ ହେବ, କିଏ କ'ଣ କରିବେ, ଏଇ ବ୍ୟବସ୍ଥା ଈଶ୍ୱର ବ୍ୟବସ୍ଥା କରିଛନ୍ତି। ଆଉ ସେ ବ୍ୟବସ୍ଥା ସବୁଠି ସେମିତି ତାଙ୍କର ପ୍ରକାଶିତ ହେଉଛି। ତ ଈଶ୍ୱର ଯଦି ତାଙ୍କୁ ଗତି ନ ଦେଇଥାନ୍ତେ, ଶକ୍ତି ନ ଦେଇଥାନ୍ତେ, ଏଗୁଡ଼ା ସବୁ ଜଡ଼ ହେଇକିରି ପଡ଼ିଛନ୍ତି, ସେ ଚଳିଲେ କେମିତି? ସୂର୍ଯ୍ୟ ଚଲୁଛି କେମିତି? ଚନ୍ଦ୍ର ଚଲୁଛି କେମିତି? ପୃଥିବୀ ଚଲୁଛି କେମିତି? ଘୁରୁଛନ୍ତି କେମିତି? ଋତୁ ପରିବର୍ତ୍ତନ, ମାସ ପରିବର୍ତ୍ତନ କେମିତି ଚାଲିଛି? ଏସବୁ ଈଶ୍ୱରୀୟ ବ୍ୟବସ୍ଥାରେ ଅଛି। ତ ଆମର ଏଠାରେ କୁହାଯାଉଛି, ଆମେ ସାଧାରଣ ଅର୍ଥରେ କିଛି ବେଶୀ କଥା ନ ବୁଝିପାରିଲେ କହିବ, ହେ ପ୍ରଭୁ, ତୁମରି ପାଖରେ ତୁମେ ଜ୍ଞାନ ସ୍ୱରୂପ, ମୋର ଅଜ୍ଞାନକୁ ଜାଳି ପୋଡ଼ି ତୁମେ ନଷ୍ଟ କରିବାର ଶକ୍ତି ଅଛି। ମୁଁ ପ୍ରତ୍ୟେକ ଦିନ ଦୁଇ ବେଳା, ସକାଳେ ଟିକେ ଆଉ ସଞ୍ଜବେଳେ ଟିକେ, କେବେ ଅଳସୁଆ କରିବିନି। ତୁମକୁ ମୁଁ ନିଶ୍ଚିତ ଭାବରେ ସ୍ତୁତି ପ୍ରାର୍ଥନା କରିବି। ମୁଁ କେବେ ଯେତେ ଜ୍ଞାନୀ ହେଲେ ବି ଅହଙ୍କାରୀ ହେବିନି, ଯେତେ ଧନୀ ହେଲେ ବି ମୁଁ ଅଭିମାନୀ ହେବି ନାହିଁ। ମୁଁ କୌଣସି ପ୍ରକାର ବିନୟକୁ ନଷ୍ଟ କରିବି ନାହିଁ। ମୋ ଭିତରେ ବିନୟ ଭାବନା ରହିବ ଏବଂ ପରମପିତା ପରମାତ୍ମା ମୋ ଭିତରେ ବିନୟକୁ ସ୍ଥାନ ଦେବି। ନମୋ ଭରନ୍ତ। ମୁଁ ବିନୟୀ ହେବି, ଉଦ୍ଧତ ହେବିନି। ମୁଁ ଅହଙ୍କାରୀ ହେବିନି, ଉଦ୍ଧତ ହେବିନି। ତ ଏଇ ଯେଉଁ ଭାବନାଟା ଅଛି, ଏଇଟା ସାଧାରଣ ଅର୍ଥରେ ଏତକ ଲାଭ ମିଳିବ। ବିଶେଷ ଲାଭ ପାଇବାର ଅଛି ତାହେଲେ ତାର ବିଶେଷ ଅର୍ଥ ଚିନ୍ତନ କରିବାର ଅଛି। ଆଉ ବିଶେଷ ଅର୍ଥ ଯେଉଁ କହୁଥିଲି, ଈଶ୍ୱର ଅବିଦ୍ୟାଦି ଅନ୍ଧକାର ଦୂର କରନ୍ତି, ଦୋଷବସ୍ଥା ଅଗ୍ନି, ଅର୍ଥାତ୍ ଈଶ୍ୱର ସେମିତି ଈଶ୍ୱର ଅଟନ୍ତି ଯେଉଁ ଈଶ୍ୱର କି ଜୀବାତ୍ମାର ଜନ୍ମ ଜନ୍ମାନ୍ତର ଅବିଦ୍ୟାଦି ଯେଉଁ ସଂସ୍କାର ଅଛି ତାର ଚିତ୍ତ ଭିତରେ ତାକୁ ଜାଳି ଦିଅନ୍ତି। କାହାର ଜାଳନ୍ତି? ସମସ୍ତଙ୍କର ଜାଳୁନାହାନ୍ତି। ଯିଏ ନମୋ ଭରନ୍ତ ଦିବେ ଦିବେ, ଯିଏ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଯେଉଁ ଆମର ଅଣୁ ପରମାଣୁ ଭିତରେ ଯେଉଁ ଶରୀର, ମନ, ବାଣୀ, ବୁଦ୍ଧି ଇତ୍ୟାଦି ଭିତରେ ଯେଉଁ ପରମପିତା ପରମାତ୍ମାର ଦିବ୍ୟ ବାଣୀ ଅଛି, ମନ୍ତ୍ର ଇତ୍ୟାଦି ଅଛି, ତାରି ମାଧ୍ୟମରେ ସ୍ତୁତି କରନ୍ତି ଏବଂ ଈଶ୍ୱରଙ୍କର କ'ଣ କରନ୍ତି? ଧିୟାବୟମ୍। ଆମ୍ଭେ ତାଙ୍କର ଯଦି ଧ୍ୟାନ କରିବା, ଧିଆ ଧିଓ ଯୋନ ପ୍ରଚୋଦୟାତ ବୋଲେ, ଧି ବୋଲେ ଏଠାରେ କ'ଣ? ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି। ଆମେ ଧୀମହି ଧ୍ୟାନ କରୁଛୁ, ଧି ଧ୍ୟାନେ। ଈଶ୍ୱରଙ୍କୁ ଖାଲି ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ 100 ଥର କହିଦେଲେ ହେବନି, ଧ୍ୟାନ କରିବାକୁ କୁହାହେଇଛି ଏ ମନ୍ତ୍ରରେ। ଏ ମନ୍ତ୍ର କ'ଣ ଅଛି? तूने हमें उत्पन्न किया, पालन कर रहा है तू, तुझसे भी प्राण पाते हैं, दुखियों की दुख हरता है तू, तेरा ही ध्यान धरते हैं, तेरा ही ध्यान धरते हैं। ଧୀମହିର ଅର୍ଥ କେମିତି କରାହେଇଛି? ତୁମରି ଧ୍ୟାନ ଆମେ ଧାରଣ କରୁଛୁ, ତ ଅର୍ଥାତ୍ ଧ୍ୟାନ କରୁଛୁ ଆମେ ସବୁ। ମାଙ୍ଗତେ ହିଁ ତେରି ଦୟା, ତୁମର ଦୟା ମାଗୁଛୁ ଆମେ, ତୁମର କରୁଣା ମାଗୁଛୁ ଆମେ, ଧ୍ୟାନ କରିକିରି ତୁମର ଦୟା ମାଗୁଛୁ। ତ ତୁମ ଦୟା ଦ୍ୱାରା ଆମର କ'ଣ ହେବ? ଆମର ଅଜ୍ଞାନତା ଦୂର ହେବ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନତା ଦୂର ହେଇକିରି ଏଇ ଯେଉଁ ଅଛି ଧିଓ ଯୋନ ପ୍ରଚୋଦୟାତ, ଅର୍ଥାତ୍ ସତ୍କର୍ମରେ ଆମର ମନ, ବାଣୀ, ଅହଙ୍କାର ସବୁ ଯେଉଁ ଅଛି ସତ୍କର୍ମରେ ପ୍ରେରିତ ହେବ, ଯେମିତି ଆମେ ସତ୍କର୍ମରେ ଲାଗିବା। ତ ଏଠାରେ ବି କହୁଛି ଧିୟାବୟମ୍, ଅର୍ଥାତ୍ ଯେଉଁମାନେ ଧି ଅର୍ଥାତ୍ ଧ୍ୟାନ କରନ୍ତି ଈଶ୍ୱର, ଯେଉଁ ପୂର୍ବରୁ କହୁଥିଲି ମୁଁ କେମିତି ଧ୍ୟାନ କରିବାର କଥା। ତ ଯୋଗଶାସ୍ତ୍ର ଧ୍ୟାନଟା ବଡ଼ ପ୍ରାଞ୍ଜଲ ହେଇଛି, ବଢ଼ିଆ ହେଇଛି। ପ୍ରଥମେ ତ ଧ୍ୟାନ ପୂର୍ବରୁ ଧାରଣା କରିବାକୁ ପଡ଼େ। ଧାରଣା ବୋଲେ ଦେଶ ବନ୍ଧ ଚିତ୍ତସ୍ୟ ଧାରଣା, ଦେଶ ବନ୍ଧ ଚିତ୍ତସ୍ୟ ଧାରଣା, ଚିତ୍ତର, ଚିତ୍ତସ୍ୟ, ଚିତ୍ତର, ଚିତ୍ତର ବୋଲେ ମନର କ'ଣ ହେବ? ଧାରଣା କେମିତି ହେବ? ଦେଶ ବନ୍ଧ, ଗୋଟେ ଦେଶରେ ବନ୍ଧ ବାନ୍ଧିଦେବ। ଦେଶ ବୋଲେ କ'ଣ? ଶରୀରରେ ଏଇ ନଖରୁ ଶିଖ ଯାଏ ଯେତେ ଦେଶ ଅଛି, ଏଇଟା ଦେଶ ତୁମର ଆତ୍ମାର ଦେଶ ଏତକ। ଏ ଭିତରେ କେଉଁଠି ଗୋଟେ ମନଟାକୁ ନେଇକରି ଲଗାଅ। ଆମର ଚକ୍ର ଯଦି ଲଗାଇବ, ମୂଳାଧାର ଚକ୍ର ଅଛି, ସ୍ୱାଧିଷ୍ଠାନ ଅଛି, ମଣିପୁର ଅଛି, ହୃଦୟ ଚକ୍ର ଅଛି, କଣ୍ଠ ଚକ୍ର ଅଛି, ଆଜ୍ଞା ଚକ୍ର ଅଛି, ତାପରେ ଲଲାଟ ଚକ୍ର ଅଛି। ଏଠି ଏଇ ଲଲାଟ ଚକ୍ର ଯେଉଁଠି ଏଠି ସିନ୍ଦୁର ମାଖନ୍ତି, ଏଇଟା ଗୋଟେ ଚକ୍ର, ତାପରେ ସହସ୍ରାର ଚକ୍ର। ତ ଏ ଅଷ୍ଟଚକ୍ର, ଆମେ ସପ୍ତଚକ୍ର ନାଁ ଜାଣିଛେ, 8ଟା ଚକ୍ର ଅଥର୍ବବେଦରେ କୁହାହେଉଛି। ଏ 8ଟା ଚକ୍ରର ଯେଉଁ ଜାଗାରେ ତୁମର ମନ ଅଛି ସେଇଠି ଲଗାଅ।
ତ ଦେଶ ବନ୍ଧ, ଦେଶରେ ବାନ୍ଧିଲ, ତାପରେ ପ୍ରାଣାୟାମ କର, ଧୀରେ ଧୀରେ ପ୍ରାଣାୟାମ କର, ସେଠି ରଖିଥାଅ, ହଲଚଲ କରିବନି। ଆଉ ପ୍ରାଣାୟାମ ଧୀରେ ଧୀରେ କରିକିରି ତାପରେ ସେଠି ଓମକାର ଜପ ମିଶାଅ। ତ ଏମିତି କରି ମନଟା ପ୍ରାଣାୟାମର ପ୍ରାଣରେ ତୁମେ ଧ୍ୟାନ ଦେବ, ପବନ କେମିତି ଯାଉଛି, ପରମାତ୍ମାଙ୍କର ଶକ୍ତି କେମିତି ଯାଉଛି, ଆଉ ସେଥିରୁ କେମିତି ଶରୀର ସବୁ ଦୂଷିତ ବାୟୁ ନିର୍ଗତ ହେଉଛି, ସମସ୍ତ ପ୍ରକାର କଲମସ, କୁସଂସ୍କାର, ଅଜ୍ଞାନତା ଦୂର ହେଉଛି, ଆଉ ଈଶ୍ୱରୀୟ ଶକ୍ତି ତାଙ୍କର ବିଭିନ୍ନ ଆଉ ଓଜ, ତେଜ, ଆନନ୍ଦ କେମିତି ପ୍ରାଣ ମାଧ୍ୟମରେ ପ୍ରବେଶ କରେ, ଏଇଟା ପବନରେ ଧ୍ୟାନ ଦେବ। ନାକର ପବନ ଯିବା ଆସିବାରେ ଧ୍ୟାନ ଦେବ ଏବଂ ଭଲ ଭାବନା ପୁରେଇବ, ଖରାପ ଭାବନା ବହରେଇବ। ଏମିତି କରିକିରି ମନଟା ଗୋଟେ ଗୋଟେ ଜାଗାରେ କିଛି କିଛି ସମୟ ରଖିକିରି ଅଲଗାଅ। ଟିକେ ତଳେ ରଖିଦିଅ 1-2 ସେକେଣ୍ଡ, ତାପରେ ଆଉ ଟିକେ ଉପରକୁ ନିଅ, ତାପରେ ଆଉ ଟିକେ ନିଅ, ତାପରେ ଏମିତି କରି ଉପରକୁ ନିଅ, ପୁଣି ତଳକୁ ଖସାଅ। ଏମିତି ନେବା ଆଣିବା ଶିଖ, ଟିକେ ମନଟାକୁ ନେବା ଆଣିବା ଶିଖ। ନେବା ଆଣିବା ଶିଖିଲେ ତୁମେ ଯେମିତି ଗାଡ଼ି ଚଲାଇଲା ବେଳେ ଆଗକୁ ଟିକେ ନେଉଛ, ବ୍ୟାକ୍ ଗିୟର ଲଗେଇକିରି ପଛକୁ ନେଉଛ, ଆଗକୁ ନେଉଛ, ପଛକୁ ନେଉଛ ବୋଲେ ଷ୍ଟିୟରିଂ ତୁମର କଣ୍ଟ୍ରୋଲ ହେଇଗଲା। ତୁମେ ମନକୁ ମନ ଯୁଆଡ଼େ ନେଇପାରିବ ଆରାମରେ ନେଇବ, ଆଗକୁ ନେବ, ପଛକୁ ନେବ, ଗାଡ଼ି ଆକ୍ସିଡେଣ୍ଟ ହେବାର ନାହିଁ। ତ ବର୍ତ୍ତମାନ ମନଟା ଧୀରେ ଧୀରେ କିଛି ଦିନ ପରେ ମନଟା ତୁମର ଆୟତ୍ତରେ ଆସିଯିବ। ପ୍ରାଣାୟାମ ସହିତ କରିବାକୁ ପଡ଼ିବ ଆଉ ଓମକାର ସହିତ। ତ ପ୍ରାଣାୟାମ ଓମକାର ନେଇକରି ତୁମେ ଯଦି ଚକ୍ରରେ ଜାଗ୍ରତ କରିବାକୁ ଚାହିଁବ, ତାହେଲେ ତୁମର ସେଥିରେ ଭାବନାର ଜାଗ୍ରତ ହେବ ଏବଂ ଗୋଟେ ଗୋଟେ ଚକ୍ରକୁ ଏମିତି ଭାବରେ ତୁମେ ଧୀରେ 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 ଉଠେଇ ତଳକୁ ଉପରକୁ ତଳକୁ ଉପରକୁ କରିପାରିବ। ଆଉ ଏଇଟା ବି କରିବାର କଥା କେଉଁ ଜାଗାରେ? ଓମ୍ ଭୂ, ଓମ୍ ଭୁବ, ଏ ଯେଉଁ ପ୍ରାର୍ଥନା କରୁଛ ମନ୍ତ୍ର, ସେତେବେଳେ ପ୍ରାଣାୟାମ ସହିତ ଓମ୍ ଭୂ, ଓମ୍ ଭୁବ, ଓମ୍ ସ୍ୱହ, ମୋହ ଏଠିକି ଆସିଯାଉଛି, ଓମ୍ ଜନ, ଓମ୍ ତପ, ଓମ୍ ସତ୍ୟମ, ଏମିତି କରିବ। ଫୁରି ଏଠି ଉଠେଇବ, ଓମ୍ ଭୂ, ଓମ୍ ଭୁବ, ଓମ୍ ସ୍ୱହ, ଓମ୍ ମହ, ଓମ୍ ଜନ, ଓମ୍ ତପ, ଓମ୍ ସତ୍ୟମ, ଏଠିକି ଆସି ଉପର ତଳ ଉପର ତଳ, ଯେତେ ଅଧିକ ପ୍ରାଣାୟାମ କର। ଆଉ ଓମ୍ ଭୂ କହିଲେ ଭୂ ପରମପିତା ପରମାତ୍ମା ମୂଳ ଭାବରେ ଏଇଠି ବିଦ୍ୟମାନ ଅଛନ୍ତି। ଭୂ ବୋଲେ ଈଶ୍ୱର ପ୍ରାଣ ପ୍ରଦାତା ସତ୍ତା ଅଛି ଏଠାରେ, ଈଶ୍ୱରୀୟ ସତ୍ତା ଅଛି। ଭୂ ଭୁବ ସମସ୍ତ ଦୁଃଖକୁ ଦୂର ଯିଏ କରନ୍ତି ଭୁବ। ଓମ୍ ସୁହ ଯିଏ ଆନନ୍ଦ ଦିଅନ୍ତି ଆନନ୍ଦ। ଓମ୍ ମହ ଯିଏ ମହାନ ଅଟନ୍ତି, ଯାହା ପାଖରେ ନୀଚ ଭାବନା ନାହିଁ ସେ ହେଉଛନ୍ତି ମହ। ଏମ୍ ଜନ ଯିଏ ସୃଷ୍ଟିକର୍ତ୍ତା ସେ ହେଉଛନ୍ତି ଜନ। ଯିଏ ତପ, ସାରା ସୃଷ୍ଟିର ସମସ୍ତ ପ୍ରକାର ଯାହା ପାଖରେ ଜ୍ଞାନ ତପ ଅଛି, ଈଶ୍ୱର ପାଖରେ ଅନନ୍ତ ଜ୍ଞାନର ତପ ଅଛି, ସେ ହେଉଛି ତପ। ସତ୍ୟମ ପରମପିତା ପରମାତ୍ମା ଅବିନାଶୀ ସବୁ କାଳରେ ଅଛନ୍ତି। ତପ ଏ ସତ୍ୟମ ଅଟେ। ସତ୍ୟମ ହେଲେ ସନାତନ ଅଟନ୍ତି, ସେ ସବୁବେଳେ ଅଛନ୍ତି, କେବେ ତାଙ୍କର ମୃତ୍ୟୁ ନୁହେଁ, ଜନ୍ମ ନୁହେଁ, ତାଙ୍କ ପାଖରେ ଦୁଃଖ ନାହିଁ, ଶୋକ ନାହିଁ। ଏଇଟା ପ୍ରାଣାୟାମରେ ଭାବି ଭାବିକି ପ୍ରାଣାୟାମ କର, ଦେଖ ମନ କୁଆଡ଼େ ଯାଉଛି, କେତେ ସମୟ ଇଆଡ଼େ ସିଆଡ଼େ ହେଉଛି, ମୋଟେ ଯାଏ ନାହିଁ ମନ। ପ୍ରାଣାୟାମ ଯଦି ଠିକ୍ କରି ଜାଣିଛ ତାହେଲେ ମନ ସ୍ଥିର ହେବ, ଯେଉଁ ଜାଗାରେ ଚାହିଁବ ସେଇ ଜାଗାରେ ସ୍ଥିର ହେବ। ତ ପ୍ରାଣାୟାମ ବଢ଼ାଅ ଆଉ ଧ୍ୟାନ ବଢ଼ାଅ, ଧ୍ୟାନ ପ୍ରାଣାୟାମ ଉଭୟଟା ମିଶାଅ, ଓମକାର ଜପ ମିଶାଅ, ତାପରେ ଦେଖ ଧୀରେ ଧୀରେ ତୁମର ମନ ଭିତରେ କେତେ ବିକାର ଦୂର ହେଇଗଲାଣି। ତ ଏଇଟା ସାଧନା ଜିନିଷ, ଏଇ ସାଧନା ଏଇ ମନ୍ତ୍ର କହୁଛନ୍ତି। ଓମ୍ ଉପତ୍ୱାଗ୍ନେ ଦିବେ ଦିବେ ଦୋଷବସ୍ତାଧିୟା ବୟಂ ନମୋ ଭରନ୍ତ ଏମସି। ଆମେ ଯଦି ଏମିତି ଧ୍ୟାନ କରିବା ତାହେଲେ ଆମ ଭିତରେ ନମୋ ଭରନ୍ତ, ନମର ଭରିବ, ନମ ପେଖ ହେଇଯିବ, ନମ ପେଖ ହେଇଯିବ, ବିନୟ ବିନୟ ବିନୟରେ ପୋଖ ହେଇଯିବ। ଉଦ୍ଧ ସବୁ ଯେତେ ପ୍ରକାର ଉଦ୍ଧତ ପଣିଆ ଅଛି, ଅହଙ୍କାର ପଣିଆ ଅଛି, ଗର୍ବ ପଣିଆ ଅଛି, ଏସବୁ ଧୀରେ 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 ସମାପ୍ତ। ଯେତେ ବିନୟ ପ୍ରାପ୍ତ ହେବ ସେତେ ଅଧିକ ଅହଙ୍କାର ପଳେଇବ, ଯେତେ ଭିତରେ ନେବ। ମଣିଷର କ'ଣ ହୁଏ? ଧନମଦ, ଜନମଦ, ଅଭିଜନମଦ। କାହାର ଧନ ହେଲେ ଗର୍ବ ହୁଏ, କାହାର ଜନ ହେଲେ, କାହାର ବିଭିନ୍ନ ପ୍ରକାର ଜ୍ଞାନ ହେଇଗଲେ ଆଉ ନାନା ପ୍ରକାର ଗର୍ବ ଅଛି, କାହାର ବୟସ ହେଲେ ବି ଗର୍ବ, କାହାର ସୌନ୍ଦର୍ଯ୍ୟ ଅଧିକ ହେଲେ ବି ଗର୍ବ, ନାନା ପ୍ରକାର ଗର୍ବ ସଂସାର ଭିତରେ ଅଛି। ଆଉ ଏ ଗର୍ବକୁ ସମାପ୍ତ କରିବା ପାଇଁ ଆବଶ୍ୟକତା ଅଛି। କାହିଁକି ମଣିଷର ଗର୍ବ ହେଲେ ହିତାହିତ ଜ୍ଞାନ ବିବେକ ନଷ୍ଟ ହେଇଯାଏ ଏବଂ ବିବେକ ନଷ୍ଟ ହେଲେ ତାରା ଆଉ ଭଲ କାମ ସେ କରିପାରେ ନାହିଁ। ତ ଈଶ୍ୱର ପ୍ରତି ବିଶ୍ୱାସ ନଷ୍ଟ ହେଇଯାଏ ଆଉ ସଂସାର ଭିତରେ ବଡ଼ ଦୁଃଖୀ ହୁଏ, ଆର ଜନ୍ମ ତାର ନଷ୍ଟ ହେଇଥାଏ। ଏଇଭଳି ଭାବରେ ବେଦ ଆମକୁ ଦେଉଛନ୍ତି ମଣିଷକୁ ଉତ୍ତମ ହେବା ପାଇଁ, ଧୀକୁ ଉତ୍ତମ କରିବାକୁ ହେଲେ ଧ୍ୟାନ ଦରକାର। ଧ୍ୟାନରେ କ'ଣ ହୁଏ? ଧୀ ଶକ୍ତିର ସୂକ୍ଷ୍ମତା ବଢ଼ିଯାଏ, ଧାରଣା ଶକ୍ତି। ମୁଁ ଧାରଣାର କଥା କହିଲି, ଯୋଗଶାସ୍ତ୍ରର ଗୋଟେ ସୂତ୍ରଟେ, ଦେଶ ବନ୍ଧ ଚିତ୍ତସ୍ୟ ଧାରଣା। ତାହେଲେ ଧ୍ୟାନ କେମିତି କରିବ? ଧ୍ୟାନମ ନିର୍ବିଷୟମ ମନ। ଧ୍ୟାନ କରିବ, ବିଷୟ ସବୁ ବିଷୟ ଅଲଗା ଦେବ, ଗୋଟେ ବିଷୟ ରଖିବ। ଧ୍ୟାନମ ନିର୍ବିଷୟମ ବେଲେ ସାଂସାରିକ ବିଷୟ ହଟେଇ ଦେବ ସବ। ଏ ସଂସାର ଖାଇବା, ପିଇବା, ଶୋଇବା, ଖାଇବା, ଗାଇବା, ନାଚିବା, ଦେଖିବା, କୁଦିବା, ଯାହା ଦେଖିଛ ସବୁ ବନ୍ଦ କରିଦେବ। ଗୋଟେ ବିଷୟ ରଖିବ, ଆତ୍ମା, ପରମାତ୍ମା, ପ୍ରକୃତି ସମ୍ବନ୍ଧରେ କେଉଁ ବିଷୟ ଗୋଟେ ରଖିବ ଯେ ଆଜି ସୂର୍ଯ୍ୟ କ'ଣ ଜାଣିବି, ଆଜି ଚନ୍ଦ୍ର କ'ଣ ଜାଣିବି, ଆଜି ଏମିତି ଜାଣିବି, ଆଜି ମନ କ'ଣ ଜାଣିବି, ଆଜି ଆତ୍ମା କ'ଣ ଜାଣିବି, ଆଜି ପରମାତ୍ମା କ'ଣ ଜାଣିବି। ଏମିତି ଗୋଟେ ବିଷୟ ରଖିବ। ଆଉ ଗୋଟେ ବିଷୟକୁ ଯେତିକି ସମୟ ରଖିପାରିବ, 2 ମିନିଟ୍, 5 ମିନିଟ୍, 10 ମିନିଟ୍। ଏ ହେଉଛି ଧ୍ୟାନମ ନିର୍ବିଷୟମ ମନ। ମନଠୁ ବିଷୟ ପୃଥକ କରିକିରି ଯଦି ତୁମେ ବେଶୀ ତ ପୃଥକ କେମିତି ହେବ? ଚିନ୍ତନ କଲେ ପୃଥକ ହେଇଯାଏ। ତୁମେ ଓମ୍ କହିକି ଚୁପ୍ ହେଇଯାଅ, ହେ ସର୍ବରକ୍ଷକ ପରମପିତା ପରମାତ୍ମା ମନେ ମନେ କହ, ଆଉ କିଛି ବିଷୟ ଆସିବ ନାହିଁ, ଗୋଟେ ବିଷୟ ରହିବ। ତ ଏଇଟା ଅଭ୍ୟାସ ଯଦି ନ କରୁଛ ବୋଲେ ତୁମେ ମନ୍ତ୍ର ପଢ଼ିଲେ ଏ ବିଚାର ସହିତ ବି ପଢ଼ିବାର ଅଛି। ଯେଉଁ ମନ୍ତ୍ର ଶିଖିଲଣି, ଯେଉଁ ମନ୍ତ୍ର ମନେ ରହୁଛି, ବିଶ୍ୱାନୀ ଦେବ ସବିତର ଦୁରିତାନି, କେଉଁଦିନ ବିଶ୍ୱାନୀ ଦେବକୁ ଖାଲି ଚିନ୍ତନ କର, ବିଶ୍ୱାନୀ ଦେବ ସବିତର ଦୁରିତାନି ପ୍ରାସବ। ତ ଆଜି ଗୋଟେ ମନ୍ତ୍ରରେ ବିଚାର କର, ବିଶ୍ୱାନୀ ଦେବ ସବିତର ଦୁରିତାନି ପ୍ରାସବ ଯଦ୍ଭଦ୍ରମ। ତ ମନ୍ତ୍ର କହୁଥିଲା ବେଳେ ବିଚାର ଆସୁଥିବାର କଥା, ହେ ସବିତର ଦୁରିତାନି ପରାଶୁବ, ସବିତ, ଏଟାରେ ସବିତା ହେଉଛନ୍ତି ଦେବତା, ହେ ସବିତା ବିଶ୍ୱାନୀ ଦୁରିତାନି ପରାଶୁବ ଯଦ୍ଭଦ୍ରମ ତନ୍ନ ଆସୁ। ହେ ସବିତା ଦେବ, ହେ ସୃଷ୍ଟିକର୍ତ୍ତା, ସବିତା ପ୍ରସବିତା, ଯିଏ ସାରା ସୃଷ୍ଟି କରିଛନ୍ତି, ମୋତେ ବି ସୃଷ୍ଟି କରିଛନ୍ତି, ମୋର ସ୍ରଷ୍ଟା ସର୍ଜକ ସୃଷ୍ଟିର କର୍ତ୍ତା ଅଟନ୍ତି, ହେ ପରମପିତା ପରମାତ୍ମା, ବିଶ୍ୱାନୀ ଦୁରିତାନି ପରାଶୁବ, ମୋ ଭିତରେ ଥିବା ଯେତେ ପାପ ଯେତେ ଅଛି ପ୍ରଥମେ ଦୂର କରିଦିଅ, ଆଉ ଯଦ୍ଭଦ୍ରମ ତନ୍ନ ଆସିବ, ଆଉ ଯାହା ଭଲ ଜିନିଷ ଅଛି ମୋତେ ଦେଇଦିଅ। ତ ଆଜି ଗୋଟେ ମନ୍ତ୍ର ବାରମ୍ବାର ଚିନ୍ତା କର, ଗୋଟେ ବିଶ୍ୱାନୀ ଦେବ ସବିତାର ଦୁରିତାନି ପରାଶୁବ, ଏମିତି କରି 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 ତୁମ ଭିତରେ ଯାହା ଯାହା ଖରାପ ଅଛି ମନେ ପକାଅ, ଆଉ କହ ପରମାତ୍ମା ଏଇଟା ଦୂର କର, ଫିର ଦୂର କର, ଫିର ଦୂର କର। ଏଇଟା ତ ମନ୍ତ୍ରରେ, ପ୍ରାର୍ଥନାରେ, ଚିନ୍ତନରେ, ଧ୍ୟାନରେ ହେଇଗଲା। ତାପରେ ସେ ଦିନେ ଯେଉଁଦିନ ଏଇ ମନ୍ତ୍ର ନେଲ ସେଦିନ ଦିନ ବେଲେ ଦେଖିବ ସକାଳୁ ସଞ୍ଜ ଯାଏ ଯେ ତୁମର ଯେଉଁ ଯେଉଁ ଦୁର୍ଗୁଣୀୟ ଗୁଡ଼ିକ ତୁମକୁ ବେଶୀ ପ୍ରଭାବ ପକାଏ ସେଇଟା ଦିନ ବେଳେ ଆସିଲା କି ନାହିଁ। ମନେକର ତୁମେ ରାଗିବା ଶିଖିଛ, ରାଗିବାଟା ଦୂର ହେଇପାରୁନାହିଁ, ଆଜି ବିଶ୍ୱାନୀ ଦେବ ସବିତର ଦୁରିତାନି ଭିତରେ ରାଗ ଦୂର କରିବା ପାଇଁ ପ୍ରାର୍ଥନା କଲ ଯେ ପ୍ରଭୁ ଆଜି ଗୋଟେ ମୋର ଦୁର୍ଗୁଣ ଦୂର କରିବି, ରାଗ ଦୂର କରିବି, କ୍ରୋଧ ଦୂର କରିବି। ଏମିତି 2 ଥର, 3 ଥର, 5 ଥର, 10 ଥର କଲ, ଆଜି କ୍ରୋଧ ଦୂର କରିବି। ତାପରେ ଦିନ ସାରା ଯେଉଁ କାମ କଲ, ବିଭିନ୍ନ ଲୋକ ସାଙ୍ଗେ ଭେଟିଲ, କଲ, ଯାହା ବି କଲ, ରାଗ ଆସିଲା କି ଦେଖ। ତାପରେ ରାତି ପୁଣି ଚିନ୍ତନ କର, ଆଜି ତ ପ୍ରାର୍ଥନା କରିଥିଲି ମୁଁ ବିଶ୍ୱାନୀ ଦୁରିତାନି ପରାସୁ, ମୋ ରାଗ ନ ହେବା ପାଇଁ, କେତେ ଥର ରାଗ ହେଇଛି ନୋଟ୍ କରି ଲେଖ ଯେ ଆଜି ଏଇ ପ୍ରାର୍ଥନା ଅନୁସାରେ ମୋର 100ଟା ଭିତରୁ ମୋର ଦିନକ ଜର 100 ଥର ରାଗିଥିଲ, ତ ଆଜି କେତେଟା ହେଲା, ଥରେ ରାଗିଛ, 2 ଥର ରାଗିଛ, ଲେଖ ଟିପିକିରି। ତାପରେ ଆଉ କେବେ କେବେ ଅଭ୍ୟାସ କରିବ, ଦେଖ ତୁମ ରାଗ ଧୀରେ ଧୀରେ କମ୍ ହେବ। ଯଦି ମନ୍ତ୍ରଟା ଠିକ୍ ଭାବରେ ବିଚାର କରି ଜାଣିଲ ଆଉ କାମରେ ପ୍ରୟୋଗ କରିଲ, ସାକ୍ଷାତକାର ସେଟା ହେଉଛି। ବିଶ୍ୱାନୀ ଦେବ ଦୁରିତାନିଟା ପ୍ରାର୍ଥନା ହେଲା, ସ୍ତୁତି ପ୍ରାର୍ଥନା ହେଲା, ଈଶ୍ୱରକୁ ପ୍ରାର୍ଥନା ବି କଲ, ସାକ୍ଷାତକାର କେମିତି ହେବ କରିକି ଦେଖ, ସେଟା ସାକ୍ଷାତକାର ନିଜର ବ୍ୟବହାରରେ ଲଗେଇକିରି ଦେଖ ଯେ କରିପାରୁଛ କି ନାହିଁ। କହି ତ ଦେଲ କଥାରେ, ତ ଶବ୍ଦରେ କହିଲେ କେତେ ସହଜ ହେଉଛି, କାମରେ ଲଗେଇଲେ କେତେ କଷ୍ଟ ହେଉଛି, ଏଇଟା ଜାଣିବ। ଏଇଟା ଜାଣିଲା ପରେ ଜ୍ଞାନ ହେଲେ ଏଇଟା କହନ୍ତି ସାକ୍ଷାତକାର ଜ୍ଞାନ। ତାପରେ ଆଉ କେବେ ବି ରାଗ ହେବା ପାଇଁ, କ୍ରୋଧ ହେବାକୁ ଇଚ୍ଛା ହିଁ ହେବ ନାହିଁ। ଯେଉଁଦିନ ଇଚ୍ଛା ହିଁ ହେବନି ସେଦିନ ତତ୍ତ୍ୱଜ୍ଞାନ ହେଇଗଲା। କାହା ଉପରେ ତତ୍ତ୍ୱଜ୍ଞାନ ହେଲା? ଗୋଟେ ଉପରେ ତତ୍ତ୍ୱଜ୍ଞାନ ହେଇଗଲା, କ୍ରୋଧ ନ କରିବାକୁ। ଏଇଟା ଜିଣି ପକେଇଲ, ଏକ ତତ୍ତ୍ୱଜ୍ଞାନ। ଏମିତି ସଂଗ୍ରହ କର ତତ୍ତ୍ୱଜ୍ଞାନ। କେଉଁଦିନ କ୍ରୋଧ ଉପରେ, କେଉଁଦିନ ଲୋଭ ଉପରେ, କେଉଁଦିନ ମୋହ ଉପରେ, କେଉଁଦିନ ଅସଂଯମ ଉପରେ, କେଉଁଦିନ ଦୁର୍ଭାଷା ଉପରେ, କେଉଁଦିନ ଗାଲି ଉପରେ, କେଉଁଦିନ କର୍କଶ ଭାଷା ଉପରେ, ଏମିତି ଗୋଟେ ଗୋଟେ କରି ମାସ ମାସ ଧରିକିରି ଅଭ୍ୟାସ କର, ଦେଖ ତୁମର ତତ୍ତ୍ୱଜ୍ଞାନ ବଢ଼ି ବଢ଼ି ଯିବ। ସବା ଶେଷରେ ତତ୍ତ୍ୱଜ୍ଞାନ ଆତ୍ମା ପରମାତ୍ମା କଥା କରିବ। ହଠାତ୍ ଆତ୍ମା ପରମାତ୍ମା କଥା ତତ୍ତ୍ୱଜ୍ଞାନ ଚାହିଁଲେ ହେବ ନାହିଁ। ଏତେ ତ ଦୋଷ ଅଛି ନା, ବୋଇଲେ ପରମାତ୍ମା ଆତ୍ମା ଜ୍ଞାନ ଆସିଯିବ? ଆସିବ ନାହିଁ। ଏ ସଂସାରର ବହୁତ ଗୁଡ଼ାଏ ଦୋଷ ଅଛି, ଏ ଦୋଷ ଗୁଡ଼ା ହଟେଇବାର ଅଛି ପ୍ରଥମ। ଏ ଯେତେ ହଟେଇବ ସେତେ ଏକାଗ୍ରତା ବଢ଼ିବ। ତୁମେ ଗୋଟେ ଗୋଟେ ହଟଉଥାଅ, ଦେଖ ମାସେ 2 ମାସ ଭିତରେ କେତେ ହଟେଇଲ, ଆଉ ତା ଭିତରେ ତୁମର ଏକାଗ୍ରତା ଶକ୍ତି କେତେ ବଢ଼ିଲା। କେତେ ବସିଲେ ତୁମେ ଫଟକିନା ଏକାଗ୍ରତା ହେଇଯାଉଛି। ପଢ଼ିଲେ ଏକାଗ୍ରତା ବଢ଼ିଲେ କ'ଣ ଲାଭ ହେବ? ଆରେ ପଢ଼ିଲେ ଯେଉଁ କଥା ପଢ଼ିବ ତତ୍କ୍ଷଣାତ୍ ମନେ ରହିବ, ଚିତ୍ତ ଏତେ ନିର୍ମଳ ହେଇଯାଇଥାଏ। ଚିତ୍ତ ନିର୍ମଳ ମାନେ ବୁଝ ଯେ ଯେମିତି ସ୍ଫଟିକ ଦେଖିଛ, ସ୍ଫଟିକ ବସ୍ତୁର ସାମ୍ନାରେ ଯିଏ ଆସିଲା ସେମିତି ହେଇଯାଏ ସ୍ଫଟିକ। ଅୟସ୍କାନ୍ତ ମଣି କୁହାଯାଏ ସ୍ଫଟିକ। ଅୟସ୍କାନ୍ତ ମଣି ଯଦି ସଫା ହେଇଗଲା, ବୁଦ୍ଧି ଯଦି ସେ ମନଟା ଯଦି ସଫା ହେଇଗଲା, ତାହେଲେ ସେଠି ଯଦି ବୁଦ୍ଧିକୁ ରଖିବ, ତାହେଲେ ବୁଦ୍ଧି କେମିତି ଦିଶିବ ସେଠି? ଆତ୍ମା ପାଖକୁ ଆସେ, ଆତ୍ମା କେମିତି ଦିଶିବ ସେଠି? ଏତେ ଶୁଦ୍ଧ ହେଇଗଲେ, କେବଳ ଯଦି ମନଟାକୁ ଶୁଦ୍ଧ କରିଦିଅ, ସିଦ୍ଧି ଆରମ୍ଭ ହେଇଗଲା, ବହୁତ ବଡ଼ ସିଦ୍ଧି ସଂସାରରେ। ତ ଆମେ ଏଭଳି ଭାବରେ ମନ୍ତ୍ରବୋଧ କରିକିରି ତାକୁ କାମରେ ଲଗେଇବାର କଥା ଅଛି। ପଢ଼ିବା ତ ଗୋଟେ କଥା, ଏଇଟା ଦରକାର ଆଗ। ବୁଝିବା ତ ଗୋଟେ କଥା, ଏଇଟା ଦରକାର ଦ୍ୱିତୀୟ। ବୁଝିଲା ପରେ ଚିନ୍ତା କରିବା କଥା, ଏଇଟା ତୃତୀୟ କାମ। ତାପରେ ବ୍ୟବହାରରେ ସେଇଟା କେମିତି ଲାଗିବ ସାକ୍ଷାତକାରରେ, ସେଇଟା ଶେଷ କାମ। ଏସବୁରେ ଯଦି ଆମେ ପାରଙ୍ଗମ ହେବା, ତାହେଲେ ଏକ ଏକ ମନ୍ତ୍ର, ଛୋଟ ଛୋଟ ମନ୍ତ୍ର ବି ଯଦି ମନେ ରହିଲା, ତାହେଲେ ବି ଆମ ଜୀବନରେ ଆତ୍ମାର ଉନ୍ନତି ହେଉଛି। ଏଇଟା ଏ ବିଚାର ଦ୍ୱାରା ଆତ୍ମାର ଉନ୍ନତି ହୁଏ। ଏହାର ନାମ ମନ୍ତ୍ର। ମନନାତ୍ ତ୍ରାୟତେ ଇତି ମନ୍ତ୍ରାହା। ଯେଉଁଟାକୁ ମନନ କଲେ ସେ ମନ୍ତ୍ର ମାଧ୍ୟମରେ ଆମେ ତ୍ରାଣ ପାଇଯିବା, ସେଠୁ ରକ୍ଷା ପାଇଯିବା, ସେଠୁ ବିଚାର ମିଳିଯିବ, ଆଉ ଭୁଲ ହେବ ନାହିଁ ବାରମ୍ବାର। ଏମିତି କରିକିରି ଆମେ ଯେତେ ଅଜ୍ଞାନତା ଅଛି ଯେଉଁ ଯେଉଁ ବାବଦରେ, ସେସବୁ ଅଜ୍ଞାନତା ଉପରେ ତତ୍ତ୍ୱଜ୍ଞାନ ହେବା ଦରକାର। ଏବଂ ତତ୍ତ୍ୱଜ୍ଞାନ ଯେତେ ଅଧିକ ଆମେ ବଢ଼େଇବା, ସେତିକି ଆମର ଜୀବନର ସଫଳତା, କୃତକୃତ୍ୟତା, ଏଇ ଜନ୍ମର ସାର୍ଥକତା, ଆତ୍ମାର ସଦ୍ଗତି, ଆତ୍ମାର ଉନ୍ନତି ଏତିକି ହୁଏ। ଏମିତି ଉନ୍ନତି ହୁଏ ଆତ୍ମାର। ଆଉ ହଠାତ୍ ମରିଗଲେ ଆତ୍ମାର ଉନ୍ନତି ହେଇଗଲା ନାହିଁ କିଛି, ଆମେ କିଛି ସଂଗ୍ରହ କରିନାହିଁ, ତତ୍ତ୍ୱଜ୍ଞାନ ସଂଗ୍ରହ କରିନାହିଁ। ତେଣୁ ତତ୍ତ୍ୱଜ୍ଞାନକୁ ଏତାରି ପାଇଁ କହୁଥିଲି ମୁଁ, ନ ବାକ୍ୟ ତତ୍ସିଦ୍ଧି। ସେ ଆର ସୂତ୍ରଟା ହେଉଛି ଅନାଦି କାଳ, ପରପଦ ମନେ ନାହିଁ। ସେ ତାର ଭାବଟା ହେଉଛି ଯେ କେବଳ ବାକ୍ୟରେ ନ ମିଳେ, ସିଦ୍ଧି ମିଳେ ନାହିଁ, ଯେହେତୁ ଅନାଦି କାଳରୁ ସେ ବାସନାଟା ଅଛି ଆମର ସଂସ୍କାର। ତେଣୁ ଏଇଟା ମନେ ରଖିବାକୁ ପଡ଼ିବ ଯେ ଆମେ ଯେଉଁ ଯେଉଁ କଥା ଗୁଡ଼ା କହୁଛେ, ସେଇଗୁଡ଼ାକ ଗୋଟେ ଦିନରେ ସିଦ୍ଧି ନାହିଁ। ବହୁ ପୂର୍ବରୁ ସୃଷ୍ଟିର ଆଗ ବହୁତ ଜନ୍ମ ଯେତେ ଆମର ଚାଲିଛି, ସେତିକି ସେତିକି ତାର ସଂସ୍କାର ଅଛି। ତ ଏଇଟା ହଠାତ୍ ଆମେ ଘବରେଇବାର ନାହିଁ। କିନ୍ତୁ ଆମେ ଯଦି ଜ୍ଞାନଟା ହେଲାଣି, ତାମାନେ ସେଇଟା ଦବିଯିବ ସେ। ମୁଁ ଗୋଟେ ଜାଗାରେ ଦେଖୁଥିଲି, ସାଂଖ୍ୟ ଦର୍ଶନରେ ତୁମର ଯଦି ଜ୍ଞାନ ହେଲା, ତତ୍ତ୍ୱଜ୍ଞାନ ଗୋଟେ ଯଦି ହେଲା, ସଂସ୍କାର ଦବିଲା, ସେ ଆଉ ବାହାରି ପାରିବନି। ଆଉ ଗୋଟେ ସଂସ୍କାର ହେଲା ଜ୍ଞାନର, ସେ ଜ୍ଞାନର ସଂସ୍କାର ପଡ଼ିବ। ଜ୍ଞାନର ସଂସ୍କାର ପଡ଼ିଲେ ଅବିଦ୍ୟାର ସଂସ୍କାରକୁ ଦବେଇ ଦିଏ ସେ। ଏଥିପାଇଁ ଜ୍ଞାନ ସଂସ୍କାର ବରାବର ପଡ଼ିବା ଦରକାର। ଆଉ ଏଇଥିରେ ହିଁ ଆମର ଆତ୍ମାର କଲ୍ୟାଣ ରହୁଛି। ଓମ୍ ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି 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 ଓମ୍।